ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଡରୁଛି ବିଜେଡି। ଏଇଥିପାଇଁ ଆଜି ପ୍ରସଙ୍ଗ ଆମେ ରଖିଛୁ ଯେ ବିଜୁ ଜନତା ଦଳ ତଥା ବିଜଦ ଡରୁଛି ଏଇଥିପାଇଁ ଯେ ଏହାରି ଭିତରେ ରାଜ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଠିଆ ହେଇଛି ବିଜୁ ଜନତା ଦଳ ସରକାର ଏଗେନଷ୍ଟରେ। ଏଇଥିପାଇଁ ଯେ ଦାନ ମାଝିଠାରୁ ନଗଡ଼ା ଏବଂ ଗୁମୁଡ଼ୁମହା ପର୍ଯ୍ୟନ୍ତ, ରାୟଗଡ଼ା ପର୍ଯ୍ୟନ୍ତ ଯେତେ ତମାମ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ ବିଧାନସଭା ଭିତରେ ଉଠାଇବା ପାଇଁ ବିରୋଧୀ ଯୋଜନା କରିଥିବା ବେଳେ ସିଧାସଳଖ ବିଜୁ ଜନତା ଦଳର ନେତାମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା ନ କରିବା ପାଇଁ ଯେଉଁଭଳି ଭାବେ ବିଭିନ୍ନ ନାରାବାଜି କରୁଛନ୍ତି ଏବଂ ମହାନଦୀ ପ୍ରସଙ୍ଗକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହି ଅନ୍ୟ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଦିଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯିବା ପାଇଁ ଚାହିଁବି ଦିଲୀପ ବାବୁ ଆପଣଙ୍କ ପାଖକୁ। ଦିଲୀପ ବାବୁ, ଯଦି ଗତକାଲିର ପ୍ରଥମ ବିଧାନସଭାର ଅଧିବେଶନକୁ ଆପଣ ଦେଖିବେ, ପ୍ରଥମ ଦିନରେ ଯେଉଁଭଳି ଭାବେ ବିଜୁ ଜନତା ଦଳର ବିଧାୟକମାନେ ନାରାବାଜି କଲେ ଏବଂ ରାଜ୍ୟପାଳଙ୍କ ପାଖକୁ ଗଲେ ଏବଂ ବିଧାନସଭା ଆରମ୍ଭରୁ ଯେଉଁଭଳି ପ୍ରକାର ହଟ୍ଟଗୋଳ ଆରମ୍ଭ ହେଲା, ବିରୋଧୀ କୌଣସି ଆଲୋଚନା କରିବା ପୂର୍ବରୁ ସିଧାସଳଖ ମହାନଦୀ ପ୍ରସଙ୍ଗରେ 170 ଜଣ ନେତା ଉତ୍କ୍ଷିପ୍ତ ହେଇ ରାଜ୍ୟପାଳଙ୍କ ପାଖକୁ ଗଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କଲେ ଏବଂ ରାଜ୍ୟକୁ ନ୍ୟାୟ ମିଳୁ ଏକଥା ଦାବି କଲେ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇ ସଜବାଜ ହେଇଛି, ସେ ପ୍ରସଙ୍ଗକୁ ନେଇ କୌଣସି ଆଲୋଚନା ହେଲା ନାହିଁ। ଏଥିରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, କାଲିର ଘଟଣା ଆଦିରେ ଯେଉଁ ଆପଣ ଏଠି କଥା ରଖିଲେ ଯେ ଉତ୍କ୍ଷିପ୍ତ ହୋଇକରି, ଏଠି ଆଦୌ ଉତ୍କ୍ଷିପ୍ତତା ନାହିଁ, ଆଦୌ ଇମୋସନ୍ ନାହିଁ, ଆଦୌ ଓଡ଼ିଶାର ସ୍ୱାର୍ଥ କଥା ଯେଉଁ ଚିନ୍ତା କରିବା ଏ କଥା ବି ମଧ୍ୟ ସୂଚନା ଦେଉନାହିଁ। କେବଳ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସରକାରର, ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀମାନଙ୍କର ଏଇ ଯେଉଁ 16 ବର୍ଷର ଅପାରଗତାକୁ ଘୋଡ଼େଇବା ପାଇଁ ଯେତେବେଳେ ଆଜି ଗୋଟିଏ ପରେ ଗୋଟିଏ ମାନେ ଦୁର୍ଭାଗ୍ୟଜନକ ଘଟଣା ରାଜ୍ୟରେ ଘଟି ଚାଲିଛି, ସେ ଦାନମାଝି କଥା କୁହନ୍ତୁ, ଗୁମୁଡ଼ୁମାହା କଥା କୁହନ୍ତୁ, ନଗଡ଼ା କଥା କୁହନ୍ତୁ, ଏ ସମସ୍ତ କଥା, ସେ ତାର ଝୁଲିକି ରହିଛି ରାଜ୍ୟ ସାରା, ଏଠି ବସ୍ ସେ ଦୁର୍ଘଟଣା ହେଲା ମରନ୍ତୁ, ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଏ ସମସ୍ତ ଘଟଣା ଦିନ ପ୍ରତିଦିନ ଘଟଣା ଘଟୁଛି। ସେ ମହିଳାଙ୍କ ଉପରେ ଅତ୍ୟାଚାର ହେଉ, ମହିଳାଙ୍କ ଉପରେ ବଳାତ୍କାର ହେଉ, କନ୍ୟାଶ୍ରମରେ ଛାତ୍ରୀ ଅନ୍ତଃସତ୍ତ୍ୱା ହେଉ, ଏ ସମସ୍ତ ଘଟଣା ଆକୁ ଦୁର୍ଭାଗ୍ୟଜନକ କୁହାଯାଇପାରେ। ଏ ଯେଉଁ ଏ ଘଟଣା ଗୁଡ଼ିକ ଏ ରାଜ୍ୟ ସରକାର ସମୟରେ ଘଟୁଛି, ଯେଉଁ କଥା ଆଜି ଲୋକଲୋଚନରେ ଆସିଲାଣି। ତେଣୁ ସେ ଯେଉଁ ଭୟ, ସେ ଯେଉଁ ଡର, ସେଇଥିପାଇଁ ସେ ଡର ଘାରୁଛି ଯେ ବିଧାନସଭାରେ ସେ କଥା ଉଠିବ, ଆଲୋଚନା ହେବ, ପୁଣି ରାଜ୍ୟବାସୀ ଜାଣିବେ ଏବଂ ବିରୋଧୀ ଦଳ ଆଲୋଚନା ରଖିବ, ସେ ହେଉଛି ଭୟ। ମାନେ ନବୀନ ପଟ୍ଟନାୟକ ସରକାରରେ ଗୋଟେ ଓଡ଼ିଶାରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଛି ଯେ ଆମେ ବି ମଧ୍ୟ ଛୋଟବେଳୁ ଏଠି ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମଠୁ ବହୁତ ସିନିୟର ଅଛନ୍ତି, ତାଙ୍କ ସମୟରେ ବି ସେ ନିଜେ ଦେଖିଥିବେ, ସେ ବି କଥା ରଖିପାରନ୍ତି। ଆମେ ମଧ୍ୟ ଛୋଟବେଳୁ ଯେତେବେଳେ ଛାତ୍ର ରାଜନୀତି କରୁଥିଲୁ, ଆମେ ଦେଖିଛୁ ଯେ ବିରୋଧୀ ଦଳ ବିଭିନ୍ନ ଘଟଣାକୁ ନେଇକରି ବିଧାନସଭାକୁ ଅଚଳ କରିବା ବା ଏସବୁ କଥା ଘଟଣା ଘଟେ, କିନ୍ତୁ ସରକାରୀ ଦଳ ନିଜେ ସରକାର ତାର ଅପାରଗତା ଘୋଡ଼ାଇବା ପାଇଁ ଗୃହ ଚଳାଇବା ପାଇଁ ଚାହୁଁନି। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ। ଏଠି ଉତ୍କ୍ଷିପ୍ତତା, ଏଠି ଇମୋସନ୍, ଏଠି ରାଜ୍ୟ ସ୍ୱାର୍ଥ କଥା ଆଦୌ ନାହିଁ। କେବଳ ନିଜର ଅପାରଗତାକୁ, ନିଜ ସରକାରର ଅପାରଗତା, ନିଜ ମୁଖ୍ୟମନ୍ତ୍ରୀଙ୍କର ଅପାରଗତାକୁ ଘୋଡ଼ାଇବା ପାଇଁ, ସମୟ ଗଡ଼େଇବା ପାଇଁ, ଏ ବିଧାନସଭାର ଯେଉଁ 7 ଦିନ ସ୍ୱଳ୍ପକାଳୀନ ଅଛି ତାକୁ କେମିତି ସମୟ ଗଡ଼େଇ ନେଇ ହେବ ଏମିତି ଅଚଳ ଅବସ୍ଥା କରିକିରି, ତାହା ମଧ୍ୟ ପ୍ରାୟୋଜିତ ଥିଲା ସରକାରୀ ବିଜୁ ଜନତା ଦଳର। ଯଦି ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବାର ଥିଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କିଛି ଦାବିପତ୍ର ଦେବାର ଥିଲା, ତାହେଲେ ମଧ୍ୟ ଦିନକ ପୂର୍ବରୁ କି 2 ଦିନ ପୂର୍ବରୁ ଏ ବିଧାୟକମାନେ ଏକାଠି ହେଇକରି ଏ କାର୍ଯ୍ୟକ୍ରମ କରିପାରିଥାନ୍ତେ। କିନ୍ତୁ ପବିତ୍ର ଗୃହରେ ଯେତେବେଳେ ବିଧାନସଭା ଚାଲିଛି, ଓଡ଼ିଶାର କଥା ଆଲୋଚନା ହେବ, ଓଡ଼ିଶା ସ୍ୱାର୍ଥର କଥା ଆଲୋଚନା ହେବ, ସେଥିରେ ମଧ୍ୟ ଯେଉଁମାନେ ବିଧାୟକ ଅଛନ୍ତି, ଶାସକ ଦଳ ହେଉ ବିରୋଧୀ ଦଳ ହେଉ, ସେମାନଙ୍କର କଥା ରଖିବେ, ଓଡ଼ିଶାର ସ୍ୱାର୍ଥ ବିଷୟରେ ଆଲୋଚନା ହେବ। ଏଇ ଯେଉଁ ଆବଶ୍ୟକତା, ସାମ୍ବିଧାନିକ ଆବଶ୍ୟକତା ଏବଂ ଆଇନ ତିଆରି ହେବାର ଯେଉଁ ବ୍ୟବସ୍ଥା ରହିଛି, ଆକୁ ମାନେ ଉଲ୍ଲଂଘନ କରିକିରି, ସମ୍ବିଧାନ ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ଏ ଯେଉଁ ନିଜର କେବଳ ଅପାରଗତା ଘୋଡ଼ାଇବା ପାଇଁ ଯେଉଁଭଳି ପ୍ରକାର ନାଟକ ରଚିଲେ, ଯେଉଁ ସୁଆଙ୍ଗ କଲେ, ଏହା ନିତ୍ୟାନ୍ତ ମାନେ ନିନ୍ଦନୀୟ ଏବଂ ଏହା ମଧ୍ୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଏବଂ ଆଉ ଗୋଟେ କଥା ହେଉଛି, ଏମାନେ ଭୁଲିଗଲେ ଏଭଳି ଭାବରେ ପ୍ରାୟୋଜିତ କରିଥିଲା ସରକାରୀ ଦଳ।
ଏମାନେ ସାମ୍ବିଧାନିକ ବ୍ୟବସ୍ଥା, ଜାତୀୟ ସଙ୍ଗୀତକୁ ଇଏ ଯେଉଁ ସମ୍ମାନ ଦେବା, ଏ କଥା ମଧ୍ୟ ଭୁଲିଗଲେ। ତ ମୁଁ ଏଠି ପ୍ରଶ୍ନ ରଖିବା ପାଇଁ ଚାହେଁ ଯେ କେଉଁମାନେ ସେଠି ଥିଲେ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ନିର୍ବାଚନ ମଣ୍ଡଳୀ, ବିଧାନସଭାରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି, ସେଇ 117 ଜଣ ଯେଉଁ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ଏମାନେ ଲୋକ ପ୍ରତିନିଧି, ସମ୍ବିଧାନ ବିଷୟ।
ମାନ୍ୟବର ବାଚସ୍ପତି ମଧ୍ୟ ପ୍ରସ୍ତୁତ ଥିଲେ ଯେ କିଭଳି ଭାବେ ଗୃହକୁ ତୁରନ୍ତ ମୁଲତବୀ କରାଯିବ ଏବଂ ଅନ୍ୟପଟେ ବିଜୁ ଜନତା ଦଳର ନେତା ପ୍ରସ୍ତୁତ ମଧ୍ୟ ଥିଲେ ଯେ ରାଜଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ହେବ।
ଏଠି ଦେଖନ୍ତୁ ଏଠି ବିଧାନସଭାର ଗୃହର ଯେଉଁ ଆଭ୍ୟନ୍ତରୀଣ କଥା ଏବଂ ମାନ୍ୟବର ବାଚସ୍ପତିଙ୍କ କଥା, ଏ କଥା ଆମେ ବାହାରେ ରହିକରି ହୁଏତ କ'ଣ ଭୁଲ ହେବ ଠିକ୍ ହେବ ମୁଁ ଜାଣିନି, କିନ୍ତୁ ବାଚସ୍ପତି ଯେଉଁ ଆଭିମୁଖ୍ୟ ନେବା କଥା, ଯେଉଁ ତାଙ୍କର ସାମ୍ବିଧାନିକ ଅଧିକାର ଯେଉଁ ଅଛି, ସାମ୍ବିଧାନିକ ଆଇନ ବ୍ୟବସ୍ଥା ଅଛି, ସେଥିରେ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାହା ମଧ୍ୟ କରିନାହାନ୍ତି ବୋଲି ଆମେ ସାଧାରଣ ନାଗରିକ ଭାବରେ ଅନୁମେୟ ବା ଅନୁଭବ କରୁଛୁ।
ନାଇଁ ଦିଲ୍ଲୀପ ବାବୁ, ଯେଉଁ କଥା ଆପଣ କହୁଥିଲେ ଯେ ଯଦି ପୂର୍ବ ପ୍ରସ୍ତୁତି ଅଛି, ଯଦି ଆପଣ ପ୍ଲାକାର୍ଡ ସଜେଇକି ରଖିଛନ୍ତି, ଯଦି ଆପଣ ପୁରା ପ୍ଲାନ୍ କରିଛନ୍ତି ଯେ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଆରମ୍ଭ ପୂର୍ବରୁ ଆପଣମାନେ ଗୃହ ମୁଲତବୀ କରିବେ ଏବଂ ରାଜ୍ୟପାଳଙ୍କୁ ଭେଟିବେ, ଯଦି ଏଇ ଯୋଜନା ପୁରାପୁରି ଆପଣଙ୍କର ସ୍ପଷ୍ଟ ଥିଲା, ତାହେଲେ ଏଭଳି ଏକ ଶୋଭାଯାତ୍ରା ପୂର୍ବରୁ କରାଯାଇ ପାରିଥାନ୍ତା।
ମୁଁ ତ ସେଇ କଥା
ଏକଦମ ଗୁରୁତ୍ୱପୂର୍ଣ୍ଣ ଅଧିବେଶନକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇ ରାଜ୍ୟର ସ୍ୱାର୍ଥ ପ୍ରତି ଅଣଦେଖା କରିବା ଗୋଟେ ସରକାର ପ୍ରତି ତମାମ ପ୍ରଶ୍ନ ଉଠୁଛି।
କୌଣସି କୌଣସି ରାଜନୈତିକ ଦଳ ତାର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବା ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ମନା ନାହିଁ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କୁ ଭେଟିବା କି ଆଉ ଆନ୍ଦୋଳନ କରିବା ତାକୁ ମଧ୍ୟ ମନା ନାହିଁ। ସେ କଥା କରିବାର କିଛି କୌଣସି ପ୍ରକାର ଏଠି କେହି ପ୍ରଶ୍ନ ବି ଉଠାଇ ପାରିବନି, ସେ କରିବେ। କିନ୍ତୁ ଯେଉଁଭଳି ଭାବରେ ଇଏ କଥା ପୂର୍ବରୁ ବି କରାଯାଇ ପାରିଥାନ୍ତା, ଇଏ କଥା ପରେ ବି କରାଯାଇ ପାରିଥାନ୍ତା, ଇଏ ଅନେକ ସମୟ ବି ପାଇଛନ୍ତି, ତା ପୂର୍ବରୁ କାର୍ଯ୍ୟକ୍ରମ ନେଇଥାନ୍ତେ, କିନ୍ତୁ ଏ କଥା ନ କରିକିରି ଯେତେବେଳେ ପବିତ୍ର ଗୃହରେ ବିଧାନସଭା ବସିବ ଏବଂ ତା ପ୍ରାୟୋଜିତ ଭାବରେ ବିଧାନସଭାକୁ ଚଳେଇ ନ ଦେବା ଏବଂ ବିରୋଧୀ ଦଳ ବା ଅନ୍ୟମାନଙ୍କୁ ଏ ଆଲୋଚନା କେମିତି ଲୋକଲୋଚନକୁ ଯିବନି, ଓଡ଼ିଶାବାସୀ ଜାଣିବେ ନାହିଁ, ବିଧାନସଭାକୁ ଅଚଳ କରିବା ଉଦ୍ଦେଶ୍ୟରେ ଏ ଯେଉଁ ପ୍ରାୟୋଜିତ ନାଟକ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଇଏ ଇତିହାସରେ କଳଙ୍କ ହେଇକିରି ରହିଛି ଏବଂ ଅତୀତରେ କେବେ ବି ଦେଖାଯାଇନଥିଲା ଏଭଳି ପ୍ରକାର ଘଟଣା, ଯାହା ବିଜୁ ଜନତା ଦଳ ବିଧାୟକମାନେ ଏବଂ ତାଙ୍କର ଯେଉଁ ପ୍ରାୟୋଜିତ ସୁଆଙ୍ଗ କଲେ।
ଓକେ ଶ୍ରୀରାମ ବାବୁ, ପୁରା ଅନେକ ଅଧିବେଶନକୁ ଆପଣ ଦେଖିଛନ୍ତି ଏବଂ 17 ବର୍ଷ ସରକାରର ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହେଇଛି ବିଧାନସଭା ଭିତରେ ତାକୁ ମଧ୍ୟ ଦେଖିଛନ୍ତି, କିନ୍ତୁ ଗତକାଲି ଯେଉଁ ବର୍ଷାକାଳୀନ ଅଧିବେଶନ, ସଂକ୍ଷିପ୍ତ ଅଧିବେଶନ ଆରମ୍ଭ ହୋଇଥିଲା, ପ୍ରଥମ ଦିନରୁ ଯେଉଁଭଳି ଭାବେ ହଠାତ୍ ପୂର୍ବ ପ୍ରସ୍ତୁତି ଅଛି, ପୁରା ପ୍ଲାନିଂ କରାହେଇଛି ଯେ ଗୃହ ଆରମ୍ଭ ହେବ ଏବଂ ଗୃହକୁ ଶାସକ ଦଳ ଅଚଳ କରିବେ ଏବଂ ବାଚସ୍ପତି ଗୃହକୁ ମୁଲତବୀ କରିବେ, ପୁରା ପ୍ଲାନିଂକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟପଟେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ପ୍ରସଙ୍ଗ ରହିଛି, ଯାହାକୁ ଆଲୋଚନା କରାଯାଇ ପାରିଥାନ୍ତା ଗତକାଲି।
ସାଧାରଣତଃ ପ୍ରତି ବିଧାନସଭା ଅଧିବେଶନ ପୂର୍ବରୁ ରାଜନୈତିକ ଦଳ, ବିଶେଷ କରି ସରକାରୀ ଦଳ ଏବଂ ବିରୋଧୀ ଦଳମାନେ ସେମାନଙ୍କର ଷ୍ଟ୍ରାଟେଜି, କୌଶଳ କ'ଣ ହେବ ବିଧାନସଭାରେ ଏବଂ ବିଧାନସଭା ଅଧିବେଶନ, ଶେଷ ଅଧିବେଶନ, ଚଳିତ ଅଧିବେଶନ ଅବଧି ମଧ୍ୟରେ ଘଟିଥିବା ରାଜ୍ୟର ମୁଖ୍ୟ ମୁଖ୍ୟ ପ୍ରସଙ୍ଗକୁ କେଉଁଭଳି ଭାବରେ ବିରୋଧୀ ଦଳ ଉପସ୍ଥାପନା କରିବେ ଏବଂ ସରକାରୀ ଦଳ କେମିତି ତାକୁ ସମ୍ମୁଖୀନ ହେବେ, ଏ ନେଇ ସେମାନେ ଷ୍ଟ୍ରାଟେଜି କରିଥାନ୍ତି। ଏଇଟା ସାଧାରଣ କଥା, ସମସ୍ତେ ଜାଣିଛନ୍ତି। କିନ୍ତୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମହାନଦୀ ଜଳ ବିବାଦରେ ରାଜନୀତି ଦଳମାନେ ଔଷଧ ନ ଖାଇ ତାଟିଆ କାମୁଡ଼ିବା, ଗୋଟେ ଓଡ଼ିଆରେ ଆମର ପ୍ରଭର୍ବ ଅଛି, ଢଗ ଅଛି, ଔଷଧ ନ ଖାଇ ତାଟିଆ କାମୁଡ଼ିବା। ଏଠି ମୋର କେତେ ମୌଳିକ ପ୍ରଶ୍ନ, ବିଧାନସଭାରେ ବିଧାନସଭା ଅଧିବେଶନର 2 ଦିନ ଆଗରୁ ଏସବୁ ରାଜ୍ୟପାଳଙ୍କୁ ଭେଟିକିରି ତାଙ୍କର ଯେଉଁ ଦେବା କଥା ପ୍ରତିବାଦ ତାକୁ ଦେଇପାରିଥାନ୍ତେ ଏବଂ ଯେଉଁ ଚାଲିଛି ତାଙ୍କର ଆଜି ଆନ୍ଦୋଳନ ଚାଲିଛି, ସେଣ୍ଟ୍ରାଲ ୱାଟର କମିଶନ ଆଗରେ ବସିଛନ୍ତି ବିଧାୟକମାନେ, ବିଜେଡ଼ି ଦଳର ନେତାମାନେ, ସେଟା ଆଗରୁ ହେଇପାରିଥାନ୍ତା। ବିଧାନସଭା ଅଧିବେଶନ ଯେତେବେଳେ ଚାଲିଛି, ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା, ରାଜ୍ୟ ସମ୍ପର୍କ, ରାଜ୍ୟର ବିକାଶ ହେଉ ବା ରାଜ୍ୟରେ ଘଟିଯାଇଥିବା ଘଟଣାର ବ୍ୟବଚ୍ଛେଦ ହେଉ, ସେଇଟା ବିଧାନସଭାରେ ଏଇଟା ସାମ୍ବିଧାନିକ କର୍ତ୍ତବ୍ୟ ମାନ୍ୟବର ବିଧାୟକମାନଙ୍କର। ବାଚସ୍ପତିଙ୍କ ପାଖରେ ଯେଉଁ ପ୍ରସ୍ତାବ ପହଞ୍ଚେ, ବାଚସ୍ପତି ତାକୁ ନିରପେକ୍ଷ ରହି, ନିରପେକ୍ଷ ଭାବେ ବିଚାର ଦେଇ ପ୍ରଶ୍ନୋତ୍ତର କାଳରେ ବା ଜିରୋ ଆୱାରରେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦେଇପାରିଥାନ୍ତେ। ଯେ କଥା ହେଉଛି ଏଠି ଯେ ମହାନଦୀ ଜଳ ବିବାଦଟା ସାମଗ୍ରିକ ଭାବେ କ'ଣ, ଏ ଯେଉଁ ମୁଁ କାହିଁ ଭାବୁଛି, 2017 ମସିହାରେ ପଞ୍ଚାୟତ ନିର୍ବାଚନ, 2018ରେ ପୌର ସଂସ୍ଥାମାନଙ୍କ ନିର୍ବାଚନ, 2019ରେ ସାଧାରଣ ନିର୍ବାଚନ, ଏ ତିନିଟାଙ୍କ ଦଳ କୌଣସି ନା କୌଣସି ଜାଗାରେ ଭାବୁଛନ୍ତି ଯେ ଆମେ ଯଦି ଏ ପ୍ରକାର ଡ୍ରାମା ସହର ବଜାର ସହରରେ ଏବଂ ଗ୍ରାମାଞ୍ଚଳରେ ନ କରିବୁ ବା ରାସ୍ତାକୁ ନ ଓହ୍ଲେଇବୁ, ଓଡ଼ିଶା ଲୋକମାନେ ଭାବିବେ ଏମାନେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି। ତେଣୁ ରାଜନୀତି ଦଳମାନେ ତାଙ୍କର ଇସ୍ୟୁ ନେଇକରି ଆନ୍ଦୋଳନ କରିବା ଏକ ସ୍ୱାଭାବିକ କଥା ଏବଂ ତାଙ୍କର ଅଧିକାର ଅଛି। ରାଜନୀତି ଦଳମାନେ ଯଦି ନ କରିବେ, ଆଉ କରିବ କିଏ? ଏଠି କଥା ହେଉଛି, ଯେତିକି ଆନ୍ଦୋଳନ ମହାନଦୀକୁ ନେଇକି ହେଇଛି, କୌଣସି ଜାଗାରେ ଚାଷୀ ବାହାରି ନାହାନ୍ତି ରାସ୍ତାକୁ। ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ବାହାରି ନାହାନ୍ତି ରାସ୍ତାକୁ, ବିଭିନ୍ନ ଦଳର କର୍ମୀମାନେ ବାହାରିଛନ୍ତି। ଇଏ ଯଦି ଓଡ଼ିଶାର କଥା ଏଇଭଳିଆ ହୁଏ ଯେ ସାଧାରଣ ଲୋକଙ୍କୁ ଇନଭଲ୍ଭ ନ କରି, ସାଧାରଣମାନଙ୍କୁ ନ ତାଙ୍କର ମତାମତ ନ ନେଇ, ଚାଷୀମାନଙ୍କୁ ନ ନେଇ, କେବଳ ଖବରକାଗଜରେ ଟେଲିଭିଜନରେ ଆସିବା ପାଇଁ ଏ ପ୍ରକାର ନାଟକବାଜିକୁ ଓଡ଼ିଶାର ଲୋକ
ନାଇଁ, ଶାସକ ଦଳର ମୁଖା ଖୋଲି ଯାଇଛି। ଶାସକ ଦଳର 17 ବର୍ଷର ଶାସନ କିଭଳି ଚାଲିଛି, ଏକଥା ମଧ୍ୟ ଲୋକ ସ୍ପଷ୍ଟ ଭାବେ ଜାଣିସାରିଛନ୍ତି। ଏବଂ ଦାନମାଝି ଠାରୁ ଆରମ୍ଭ କରି ନଗଡ଼ା ପର୍ଯ୍ୟନ୍ତ, ଆପଣ ଗୁମୁଡୁମା ପର୍ଯ୍ୟନ୍ତ ଏବଂ ରାୟଗଡ଼ାର ଆମ୍ବଟାକୁଆ ଯାଉ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଯେତେ ଗୁଡ଼ିଏ ସମସ୍ୟା ରହିଛି ଏବଂ ଏକଦମ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଯେଉଁ ସମସ୍ୟା, ଯେଉଁ ପ୍ରସଙ୍ଗକୁ ନେଇ ଓଡ଼ିଶା ବିଦେଶରେ ଏବଂ ଦେଶ ବାହାରେ ଲଜ୍ଜିତ ହେଇଛି, ଏ ଘଟଣାକୁ ପୁରା ଚାପି ଦେବା ପାଇଁ, କୌଣସି ଆଲୋଚନା ନ କରେଇ ଦେବା ପାଇଁ ଇଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର କି?
ଦାନମାଝି ଘଟଣା ହଉ, ଗୁମୁଡୁମା ହଉ ବା ଅନ୍ୟ ଯେତେ ଘଟଣା ନଗଡ଼ାରେ ଘଟିଛି ବା ଯାଉ ଖାଇବା ଘଟଣା ହଉ, ଇଏ ସମସ୍ତ ଘଟଣା ଖବରକାଗଜକୁ ଆସିଲା ପରେ ବିରୋଧୀ ଦଳମାନେ ସ୍ୱାଭାବିକ ଭାବେ ଆଉ ଇସ୍ୟୁ କରିବା କଥା ଏବଂ ସରକାର ତାଙ୍କ ତରଫରୁ ଏଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି କେମିତି ନ ହେବ ତାକୁ ତା ସମ୍ପର୍କରେ ସେ ତାଙ୍କର ସଫେଇ ଦେବା ଏବଂ ତାଙ୍କର ମନ୍ତବ୍ୟ ଦେବା ଏବଂ ତାଙ୍କର ମତ ଦେବା ଏବଂ ଲୋକମାନଙ୍କୁ ଜଣାଇବା ତାଙ୍କର କର୍ତ୍ତବ୍ୟ ବିଧାନସଭାରେ। ତ ଏଇ କଥାରୁ କୋଉଠି ନା କୋଉଠି ସରକାର ମୁହଁ ଲୁଚା ଦେଲା ଭଳିଆ ଜଣାପଡ଼ୁଛି। ସରକାର ଫେସ୍ କରିବା ଦରକାର ବିରୋଧୀ ଦଳକୁ। ରାଜ୍ୟର ଲୋକ ଜାଣିବାକୁ ଯାହା ଚାହୁଁଛନ୍ତି, ସେ ନଗଡ଼ା ହଉ, ଗୁମୁଡୁମା ହଉ କି ଦାନମାଝି ହଉ, ସେଥିରେ ସରକାରଙ୍କର ମତ କ'ଣ ଅଛି? ଏଇଠି ମୁଁ କେବଳ ଯେହେତୁ ବର୍ତ୍ତମାନର ଇସ୍ୟୁ ହେଉଛି ମହାନଦୀ, ଆପଣ ଦେଖନ୍ତୁ ମହାନଦୀ ଜଳ ବିବାଦ, ମହାନଦୀର ଯେଉଁ ହେଲା ସେ ଆରମ୍ଭ ହେଲାଣି 10 ବର୍ଷ ତଳୁ। 10 ବର୍ଷ ତଳୁ ଓଡ଼ିଶା ସରକାରଙ୍କର ସେଠି ଦୁଇଟି କାର୍ଯ୍ୟାଳୟ ଅଛି। ହୀରାକୁଦରେ ଜଣେ ବସୁଛନ୍ତି, ମୁଖ୍ୟ ଯନ୍ତ୍ରୀ ବସୁଛନ୍ତି। ତାଙ୍କର କାମ ହେଉଛି ହୀରାକୁଦ କେତେ ଜଳ ଆସିବ ବା ନ ଆସିବ ସେ ସମ୍ପର୍କରେ ସରକାରଙ୍କୁ ଅନୁଧ୍ୟାନ କରି ରିପୋର୍ଟ ଦେବା। 12% 28 1947 ମସିହା ଚୁକ୍ତି ଅନୁସାରେ ଜଳ ଓଡ଼ିଶାକୁ ପାଉଛି କି ନାହିଁ। ଏବେ ଯେଉଁ ତ୍ରିପକ୍ଷୀୟ ଆଲୋଚନା ହେଇଥିଲା, ତାପରେ ସାମ୍ବାଦିକମାନଙ୍କୁ କହିଲେ କିଏ ନା ରମଣ ସିଂ ଯେ ଆମେ ଯେତିକି ଜଳ ଓଡ଼ିଶାକୁ ଦେଉଛୁ 5 ଥର ହୀରାକୁଦ ଭର୍ତ୍ତି ହେଇଯିବ। ଏଠି କଥା ହେଉଛି ଯେ ଆମର ଯେଉଁ ମଧୁର ପାନୀୟ ଜଳ ବା ଏ ଜଳ ଯେ କେତେ ଆମର ସମୁଦ୍ରକୁ ବହିଯାଉଛି, ଆମେ ତାକୁ ଏପର୍ଯ୍ୟନ୍ତ ଉପଯୋଗ କରିପାରୁନୁ। ହୀରାକୁଦ ଡ୍ୟାମ୍ ପରେ ଆମେ କୌଣସି ବଡ଼ ଡ୍ୟାମ୍ କରିପାରୁନୁ। ଆଜି 1100ଟି ଚେକ୍ ଡ୍ୟାମ୍ ବିଭିନ୍ନ କେନାଲରେ ଯେଉଁ ଅଛି ତାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅର୍ପଣ କରିଛନ୍ତି। ଚେକ୍ ଡ୍ୟାମ୍ ହେଉଛି କେନାଲରେ, କେନାଲର ତଳମୁଣ୍ଡ ପୋତି ହେଇଗଲାଣି, କେନାଲରେ ପାଣି ଯେତିକି ଯେଉଁ ଭାବରେ ପ୍ରବାହିତ ହେବା କଥା ସେ ପ୍ରବାହିତ ହେଉନାହିଁ, ନଦୀମାନଙ୍କର ମୁହାଣ ପୋତି ହେଇଗଲାଣି। ଆମର ପ୍ରକୃତରେ 12.7 ଆମେ ପାଉଛୁ କି ନାହିଁ ସେ ସମ୍ପର୍କରେ ରିପୋର୍ଟ ଦେବ କିଏ? ସେ ସମ୍ପର୍କରେ ରିପୋର୍ଟ ତ କ'ଣ ବିଜେଡ଼ି, ବିଜେପି କି କଂଗ୍ରେସ ଦେବେନି, ସେଥିରେ ଦେବେ ତାଙ୍କୁ ତାଙ୍କ ଟେକ୍ନିକାଲ ଲୋକ ଯେଉଁମାନେ ଆମ ରାଜ୍ୟରେ ଅଛନ୍ତି। ତ ଏଇ ଯେଉଁ କମିଟିଟା ଗୋଟେ କରାଯାଇଛି, ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଉଭୟ ରାଜ୍ୟର ବୈଷୟିକ ବ୍ୟକ୍ତିତ୍ୱମାନେ ବା ତଥ୍ୟାଭିଜ୍ଞ ବୈଷୟିକ ଇଏମାନେ ସେମାନେ ତାଙ୍କର ମତାମତ ଦେବେ। ମୁଁ ଭାବୁଛି ଗୋଟେ ତୃତୀୟ ରାଜ୍ୟକୁ ଆଧିରେ ଇନଭଲ୍ଭ କରାଯାଉ। ଓଡ଼ିଶାକୁ ଯେଉଁଭଳି ଭାବରେ ଆଉ ଆମର ଆନ୍ଧ୍ରର ଲାଗିଛି ଏପର୍ଯ୍ୟନ୍ତ ପୋଲାଭରମ, ସେଇଟା ସମାଧାନ ହେଇନି। ସୁବର୍ଣ୍ଣରେଖା ଜମିରେ ୱେଷ୍ଟବେଙ୍ଗଲର ଗୁଣ୍ଡାମାନେ ଆଉ ବାହୁବଳୀମାନେ ଆସିକିରି ବାଲି ଲୁଟ୍ କରି ନେଇଯାଉଛନ୍ତି, ସେଇଟା ଏପର୍ଯ୍ୟନ୍ତ ସମାଧାନ ହେଇନି। 20ଟା ଗାଁ ୱେଷ୍ଟବେଙ୍ଗଲ ସେପାରେ ଦାବି କଲାଣି। ଏପାରେ NDA ଆକୁ ଜାତୀୟ ପ୍ରକଳ୍ପ ବୋଲି ଘୋଷଣା କରିଛି। NDA ପୂର୍ବରୁ କଂଗ୍ରେସ ସରକାର ଥିଲା, ଉପା ସରକାର, ସେ ତାଙ୍କୁ ପରିବେଶ କ୍ଲିୟରାନ୍ସ ଦେଇଛି। ତ ଏସବୁ ବେଳେ ସରକାର କରୁଥିଲେ କ'ଣ? ସେ ସମୟରେ ଯେଉଁ ଜୋରଦାର ପ୍ରତିବାଦ କରିବା କଥା ଓଡ଼ିଶା,
ମୁଁ ଏଠି ଗୋଟେ ଛୋଟ କଥା ଜାଣିବା ପାଇଁ ଚାହିଁବି
ମୁଁ ଭାବୁଛି ତିନିଟା ଦଳ କରିପାରିନାହାନ୍ତି।
ନାଇଁ ଶ୍ରୀରାମ, ମୁଁ ଆପଣଙ୍କୁ ଟିକେ ଗୋଟେ ଛୋଟ କଥା ଜାଣିବା ପାଇଁ ଚାହିଁବି ଯେ ଶାସକ ଦଳ ଗୃହକୁ ଅଚଳ କଲେ ରାଜ୍ୟବାସୀଙ୍କୁ ସୁଫଳ ମିଳିବ କି?
ଏହା ଏକ କେବଳ ମୁଁ କହିବି ବ୍ୟକ୍ତିଗତ ଭାବେ ଯେ ଏହା ଏକ କେବଳ ରାଜନୈତିକ ଘଟଣା, ଲୋକଙ୍କର କୌଣସି ସୁଫଳ ନେବା ଦେବା ନେବା ଦେହରେ ସମ୍ପର୍କ ନାହିଁ। ଶେଷ ନିଷ୍ପତ୍ତି ନିର୍ଭର କରିବ ତୁମେ ୱାଟର କମିଶନକୁ ଯିବ କିମ୍ବା ଟ୍ରିବ୍ୟୁନାଲକୁ ଯିବ ବା ସୁପ୍ରିମକୋର୍ଟକୁ ଯିବ। ଏ ତିନିଟା ରାସ୍ତା, ଏ ତିନିଟା ରାସ୍ତା ହେଉଛି ଶେଷ କଥା। ବିଧାନସଭାରେ ଯେଉଁ ପ୍ରକାର ବିଧାନସଭା କାର୍ଯ୍ୟ ବନ୍ଦ ବା ଏବେ ଯେଉଁ CWCକୁ ଘେରାଉ କରାଯାଉଛି, ଏବେ କଲେକ୍ଟରମାନଙ୍କୁ ଘେରାଉ କରାଯାଇଥିଲା, ଅଫିସ ଆଗରେ କରାଯାଇଥିଲା, ଗଭର୍ଣ୍ଣରକୁ ଦିଆଯାଇଛି, ଠିକ୍ ଦିଆଯାଇଛି, ରାଜ୍ୟପାଳକୁ ଦେଲେ ରାଜ୍ୟପାଳ କେନ୍ଦ୍ର ସରକାରକୁ ଜଣାଇବେ। ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହେଉଛି ବିଧାନସଭା ଚାଲିଛି। ଏ ସ୍ୱଳ୍ପକାଳୀନ ଅଧିବେଶନ ଭିତରେ ପ୍ରତି ଘଣ୍ଟା ଓଡ଼ିଶା ପାଇଁ, ଓଡ଼ିଆ ଲୋକମାନଙ୍କ ପାଇଁ ମୂଲ୍ୟବାନ। ବିଭିନ୍ନ କଥା, ବିଭିନ୍ନ ବିଷୟରେ ସେଠି ଆଲୋଚନା ହେବା କଥା ଏବଂ ବିରୋଧୀ ଦଳମାନେ
କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯେ ଶାସକ ଦଳ ଏ ଗୃହକୁ ବାରମ୍ବାର ଅଚଳ କରୁଛନ୍ତି ଏବଂ ଏ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେ ଯିଏ ଗୃହକୁ ଅଚଳ କରିବ ସିଏ କ୍ରେଡିଟ୍ ନବ।
ନାଇଁ, ଶାସକ ଦଳ ଏତେ ଆଗରୁ ଡେଇଁ ପଡ଼ିଲା ଯେ ଆମର ନ୍ୟାସନାଲ ଆନ୍ଥେମ୍ ଗାଇବାର ଯୋଉ ପରମ୍ପରା ତା ଭିତରେ ପଶିଗଲା ଏବଂ ୟାକୁ କେମିତି
ନାଇଁ, ପୁରା ଆପଣ ଦେଖନ୍ତୁ, ମନ୍ଦିର ଭିତରେ କିଏ ନା କଦଳୀ ମୁଁ ଖାଇବି।
ତାପରେ ଭୁଲ ମାଗିଲା। ଇଏ ଗୋଟେ କଥା ହେଉଛି ଯେ ବିରୋଧୀ ଦଳଙ୍କର ଦାୟିତ୍ୱ କ'ଣ ଗଣତନ୍ତ୍ରରେ? ରାଜ୍ୟ ବା ଦେଶରେ ଘଟିଥିବା ଘଟଣାକୁ ରୁ ସରକାର ପାଖରୁ କୈଫତ ତଲବ କରିବା, ହିସାବ ମାଗିବା, ଏଇଟା ବିରୋଧୀ ଦଳର ହେଉଛି ମୁଖ୍ୟ ଦାୟିତ୍ୱ ସାମ୍ବିଧାନିକ।
ହିସାବ ମାଗିବା। ଏବଂ ଶାସକ ଦଳର ମଧ୍ୟ ଗୁରୁ ଦାୟିତ୍ୱ ଅଛି ହିସାବ ଦବ।
ଶାସକ ଦଳର ଗୁରୁ ଦାୟିତ୍ୱ ହେଉଛି ହିସାବ ଦେବା, କାରଣ ବିଧାନସଭା ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ଲୋକମାନେ ଜାଣିବେ ଯେ ସରକାରଙ୍କର ତ୍ରୁଟି ରହିଲା, କେନ୍ଦ୍ର ସରକାରଙ୍କର ରହିଲା, ରାଜ୍ୟ ସରକାର ରହିଲା କିମ୍ବା ଯେଉଁ ଅଫିସର ମାନେ ଦାୟିତ୍ୱରେ ଥିଲେ ସେମାନଙ୍କର ରହିଲା। ଆଜି ପର୍ଯ୍ୟନ୍ତ ବଡ଼ ଆଶ୍ଚର୍ଯ୍ୟ କଥା, 7ଟା ଚେକ୍ ଡ୍ୟାମ୍ ସେଠି ହେଇଛି, ଓଡ଼ିଶା ସରକାରଙ୍କ ପାଖରେ କୌଣସି ତଥ୍ୟ ପହଞ୍ଚିନି। ଯଦି ତଥ୍ୟ ପହଞ୍ଚିଛି ତ ସେ ତଥ୍ୟକୁ ଚାପିକିରି ମାଡ଼ି ବସିଥିଲା କିଏ? କ'ଣ ପାଇଁ ପୂର୍ବତନ ଜଳସେଚ ସମ୍ପଦ ବିଭାଗର ସଚିବ କହିଥିଲେ ଯଦି ସେଠି 100ଟା ଡ୍ୟାମ୍ ନିର୍ମାଣ କରାଯାଏ ତେବେ ଆମର କିଛି କ୍ଷତି ହେବ ନାହିଁ। କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ସରକାର କହୁନାହାନ୍ତି ଆମର 47 ମସିହା ଚୁକ୍ତି ଅନୁସାରେ ହୀରାକୁଦ ହେଲା ବେଳେ ଯୋଉ ହେଇଥିଲା 12.28?
ସେଟା ମୁଁ ଏ କଥା ବିଧାନସଭା ଗୃହ ଭିତରେ ଆଲୋଚନା ହେଇପାରିବ ଯଦି ଶାସକ ଦଳର ନେତାମାନେ ରାଜରାସ୍ତାରେ ବସିବେ, ଶାସକ ଦଳର ନେତାମାନେ ଗୃହକୁ ଅଚଳ କରିବେ, ଗୃହକୁ ବାରମ୍ବାର ମୁଲତବୀ କରିବେ, ଗୃହରେ କୌଣସି ଆଲୋଚନା ହେବ ନାହିଁ, ତାହେଲେ ବିଧାନସଭାର ମାନ କ୍ଷୁଣ୍ଣ ହେଉଛି ନା ନାହିଁ? ଓଡ଼ିଶାବାସୀ
ସମ୍ପୂର୍ଣ୍ଣ ଭାବରେ ବିଧାନସଭାର ମାନ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଉଛି, କାରଣ ଲୋକମାନେ ସେମାନଙ୍କୁ ନିର୍ବାଚିତ କରିଛନ୍ତି। ସେ ଏଇଭଳି କୌଣସି ଘଟଣା ରାଜ୍ୟରେ ଘଟିଲେ ରାଜ୍ୟର ବିକାଶ ଏବଂ ଯେଉଁ ଜାଗାରେ ରାଜ୍ୟରେ ମାନବକୃତ ବିନାଶ ହେଉଛି ସେ ସମ୍ପର୍କରେ ସେ ଆଲୋଚନା କରିବେ। ବିକାଶମୂଳକ କାର୍ଯ୍ୟକ୍ରମ କ'ଣ ସରକାର ଗ୍ରହଣ କଲେ, କେଉଁଠି କେଉଁ ଅସୁବିଧା ରାଜ୍ୟରେ ହେଲା ଭିତରେ ସେ ତା ଉପରେ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତା ରାଜ୍ୟବାସୀଙ୍କୁ ଜଣାଇବେ, ବିରୋଧୀ ଦଳକୁ ଜଣାଇବେ, ସମସ୍ତ ବିଧାୟକଙ୍କୁ ଜଣାଇବେ।
ଦିଲୀପ ବାବୁ, ଯେହେତୁ ଶାସକ ଦଳର 117 ଆସନ ଅଛି, ସେଥିପାଇଁ ମାନିବାକୁ ନାରାଜ ଯେ ଏହାର ଭିତରେ ଯେତେ ଗୁଡ଼ିଏ ବିଲ୍ ପାରିତ ହେବ ତାକୁ ସେ ଆରାମସେ ବିଲ୍କୁ ପାରିତ କରିପାରିବେ, ଏଥିରେ ବିରୋଧୀଙ୍କର କୌଣସି ସହଯୋଗ ମଧ୍ୟ ଲୋଡ଼ା ନାହିଁ ଶାସକ ଦଳକୁ। କିନ୍ତୁ ଏହାର ଭିତରେ କଥା ହେଉଛି ଯେ ରାଜ୍ୟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଛି, ଯାହାର ହିସାବ ମାଗିବ ବିରୋଧୀ, ଯାହାର ହିସାବ ମାଗିବ ଓଡ଼ିଶାର ଜନସାଧାରଣ। କିନ୍ତୁ ହିସାବ ମାଗିବା ପୂର୍ବରୁ ଯେଭଳି ଭାବେ ଚାଲାକି କରାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଶାସକ ଦଳ କୌଣସି ହିସାବ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ରାଜି ନୁହେଁ ଏବଂ ପ୍ରସ୍ତୁତ ବି ମଧ୍ୟ ନୁହେଁ।
ଦେଖନ୍ତୁ, ଯଦି ଆମେ ସତ କହିବା, ଯାହା ଆମେ ଅନୁଭବ କରୁଛୁ ଯେ ପ୍ରଭୁ ଜଗନ୍ନାଥ ହିଁ ରାଜ୍ୟକୁ ଚଳେଇଛନ୍ତି, ଯେ ଏଠି ଏ ସରକାରର ଯେଉଁ କୋମା ଅବସ୍ଥା, ସେ ଜଳସେଚନ କଥା ହେଉ, ଶିକ୍ଷା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଇଏ ସମସ୍ତ ପୁରା ଜଳସେଚନ ତ ପୁରା କୋମା ଅବସ୍ଥାରେ ଅଛି ବର୍ତ୍ତମାନ, ଯେଉଁ କଥା କି ମଧ୍ୟ ଭଲ ଭାବରେ ଉଲ୍ଲେଖ କରିଛନ୍ତି ଶ୍ରୀରାମ ବାବୁ, ଯେ ଏଠି ମୋଟାମୋଟି ଭାବରେ ଶାସକ ଦଳ ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ତର ତାଙ୍କ ପାଖରେ ନାହିଁ, ଡରୁଛି। ମୁଁ ଏଠି ଗୋଟେ କଥା ମୁଁ ଖାଲି ଆଲୋକପାତ କରିବା ପାଇଁ ଚାହୁଁଛି, ଆପଣ ମାନେ ଗୋଟେ କଥାକୁ ଇଏ କରିବା ପାଇଁ, ଯେ ମହାଭାରତ କଥା, ଯେ ମହାଭାରତର କଥା, ଯେ କଂସ ପ୍ରତାପୀ ରାଜା ଥିଲା ଏବଂ ତା ସମୟରେ ଏତେ ରାଜ୍ୟରେ ଅନ୍ୟାୟ ଅତ୍ୟାଚାର ବି ବଢ଼ିଲା ଏବଂ ଶେଷରେ ଦୈବୀବାଣୀ ହେଇଥିଲା। ଦୈବୀବାଣୀ ଯେତେବେଳେ ହେଲା ଯେ ତାର ଭଉଣୀର ଗର୍ଭରେ ତାର ଯେ ମୃତ୍ୟୁର କାରଣ ଯେ କୃଷ୍ଣ ଜନ୍ମ ନେବ ଅଷ୍ଟମ ଗର୍ଭରେ, ଏ ଯେଉଁ ଭୟ ସୃଷ୍ଟି ହେଲା, ସେ ଭୟ ସୃଷ୍ଟି ହେଲା ପରେ କଂସ କ'ଣ କଲା, ଏତେ ବିବ୍ରତ ହେଲା, ଶାସନ ଭୁଲିଗଲା ଏବଂ ରାଜ୍ୟର କେମିତି ତାର ଦେଶର ଶାସନ କେମିତି ହେବ ଏବଂ ଲୋକ ଉପକୃତ ହେବେ, ଏ ସମସ୍ତ କଥା ଭୁଲି ଯାଇକରି କେବଳ ନିଜର ସୁରକ୍ଷା କେମିତି ହେବ ସେଥିପାଇଁ ସେ କାମରେ ଲାଗି ପଡ଼ିଲା ଏବଂ ବାରମ୍ବାର ଭୁଲ ନିଜେ କଲା ଏବଂ ତାର ମନ୍ତ୍ରୀ, ପାରିଷଦ, ସେନାପତି ସମସ୍ତଙ୍କୁ ମଧ୍ୟ ଭୁଲ କାର୍ଯ୍ୟରେ ଲଗେଇଲା। କେବଳ ନିଜର ସୁରକ୍ଷା ପାଇଁ ଏତେ ବିବ୍ରତ ହେଇଯାଇଥିଲା। ଆଜି ଠିକ୍ ବିଜୁ ଜନତା ଦଳ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ମୁର୍ଦାବାଦ, ରାଜ୍ୟ ସରକାରଙ୍କର ପ୍ରତିନିଧି କହୁଛନ୍ତି କେନ୍ଦ୍ର ସରକାର ମୁର୍ଦାବାଦ।
ଆସୁଛି, ସେ ଠିକ ଅଛି।
ଏକଦମ ଦୁର୍ଭାଗ୍ୟଜନକ ଯେ ଏଭଳି ଏକ ସମୟ ଆଜି ପହଞ୍ଚିଛି ଯୋଉଠିକି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ମୁର୍ଦାବାଦ ବୋଲି କହୁଛନ୍ତି।
ସେ କଥା ହଉଛି,
ଗୋଟିଏ ଦେଶ ଭିତରେ ଯୁଦ୍ଧ ଚାଲିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ। ଏଠି ଭୁଲି ଯାଉଛନ୍ତି ବୋଧେ ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ ସରକାରରେ ଅଛନ୍ତି, ଯେ କେନ୍ଦ୍ର ସରକାର ହେଉଛନ୍ତି ସରକାର, ରାଜ୍ୟ ସରକାର ହେଉଛନ୍ତି, ଆପଣମାନେ ହେଉଛନ୍ତି ସରକାର, ଆପଣମାନଙ୍କୁ ନେଇ ଦେଶ ଚାଲିଛି, ଆପଣମାନଙ୍କୁ ନେଇ ରାଜ୍ୟ ଚାଲିଛି। କିନ୍ତୁ ଯଦି ଗୋଟିଏ ଦେଶ ଭିତରେ ଯଦି କେନ୍ଦ୍ର ସରକାରକୁ ମୁର୍ଦାବାଦ ବୋଲି କୁହାଯିବ, ବିଜୁ ଜନତା ଦଳର ନେତାମାନେ ପବିତ୍ର ଗୃହ ଭିତରେ ମୁର୍ଦାବାଦ ବୋଲି କହିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯେଉଁ ନିୟମ ଅଛି, ଯେଉଁ ଆଇନ ଅଛି, ତାକୁ ମଧ୍ୟ ମାନିବାକୁ ନାରାଜ ବିଜୁ ଜନତା ଦଳ।
ସମ୍ବିଧାନର ନିୟମ ଅନୁସାରେ ଇଏ ଯେତେବେଳେ ଶପଥ ନେଇଥିଲେ ଲୋକପ୍ରତିନିଧିମାନେ, ସେଠି ମନ୍ତ୍ରୀମାନେ, ବିଧାୟକମାନେ, ଯେ ସେ ସମ୍ବିଧାନକୁ ଯେତେବେଳେ ଅସମ୍ମାନିତ କରୁଛନ୍ତି ଏବଂ ଜାତୀୟ ସଙ୍ଗୀତକୁ ଯଦି ଅସମ୍ମାନିତ କରୁଛନ୍ତି, ସିଏ ଆଉ ଗୋଟେ ସରକାରର ମୁର୍ଦାବାଦ କହିବାରେ ତାଙ୍କ ପାଖରେ କୌଣସି ମାନେ ଯେ ଏ ଯେଉଁ ଅଶାଳୀନତା, ଏଇଟା ସ୍ୱାଭାବିକ କଥା। ଯିଏ ଜାତୀୟ ସଙ୍ଗୀତକୁ, ଯିଏ ସମ୍ବିଧାନକୁ, ଯିଏ ଗଣତନ୍ତ୍ରକୁ ଅସମ୍ମାନ କରୁଛନ୍ତି, ତାଙ୍କଠୁ ଆଉ ଅଧିକ କିଛି ଆଶା କରାଯାଇ ନପାରେ। ତ ଏଠି କଥା ହେଉଛି ଯେ ଯେଉଁ 10 ବର୍ଷ ତଳେ ଏ ଯେଉଁ ଘଟଣା ଘଟିଥିଲା, ଯେ ଆଜି ଯେଉଁ ମହାନଦୀ କଥା ଉଠୁଛନ୍ତି, ମହାନଦୀ ଏକ ପ୍ରସଙ୍ଗ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମହାନଦୀ ଭଳି ପ୍ରସଙ୍ଗ ମଧ୍ୟ ଓଡ଼ିଶାରେ ବହୁ ପ୍ରସଙ୍ଗ ଅଛି, ଯେଉଁ କଥାକୁ ମଧ୍ୟ ଏ ବିଧାନସଭା ଗୃହରେ ଆଲୋଚନା କରାଯାଇପାରିବ। ଇଏ ଆଇନ ପ୍ରଣୟନ ଗୃହ, ଏଠି ଆଇନ ପ୍ରଣୟନ କରାଯିବ, ଏଠି କିଭଳି ଭାବରେ ଲୋକଙ୍କ ସ୍ୱାର୍ଥ ସାଧିତ ହୋଇପାରିବ, ରାଜ୍ୟ ସରକାରଙ୍କର ଆଇନ କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, କେଉଁଠି ଆଇନର ତ୍ରୁଟି ଥିଲେ ତାକୁ ଆଇନଟାକୁ ମଧ୍ୟ ସଂଶୋଧନ କରିହେବ, ଇଏ ସମସ୍ତ ହିଁ ପବିତ୍ର ବିଧାନସଭା ଗୃହରେ ହୁଏ ଏବଂ ମାନ୍ୟବର ସଦସ୍ୟମାନେ କରିଥାନ୍ତି। ସରକାରୀ ଦଳ ଏବଂ ବିରୋଧୀ ଦଳ ଏ ସମସ୍ତ ନେଇକି ଯେତେବେଳେ ସଂଖ୍ୟାଧିକ ଇଏ କୁହନ୍ତି ଅନୁମୋଦନ ହୋଇଥାଏ ଏଇଠି। କିନ୍ତୁ ସରକାର ଆଜି ଡରୁଛି। ସରକାର ଯେଉଁ ଭୁଲ କରିଛି 10 ବର୍ଷ ତଳେ, ଏଇ ଯେଉଁ କଥା ଶ୍ରୀରାମ ବାବୁ ଏଠି କହୁଥିଲେ, 10 ବର୍ଷ ତଳେ ଘଟଣା ଘଟିଲାଣି, ଘଟଣା ଗତକାଲି ହେଇନି କି 2 ଦିନ କି 4 ଦିନ ତଳେ ହେଇନାହିଁ। ଏ ଘଟଣା ଯେଉଁ ଆରମ୍ଭ ହେଇଛି, ଏଠି ଯେଉଁ ବ୍ୟବସ୍ଥା ଅନୁସାରେ ହେଇଛି, ତାକୁ କେମିତି ସଜାଡ଼ିବା ଇଏ କଥାକୁ ନ ଯାଇ କେବଳ ନିଜର ଅପାରଗତାକୁ ଆଜି ମନେ ପଡ଼ିଲା। ଯେତେବେଳେ ଅପାରଗତା ଲୋକଲୋଚନରେ ଆସିଲା, ଗୋଟି ଗୋଟିକି ଅପାରଗତା ଆସୁଛି, ସେଇଥିପାଇଁ ଇଏ ଗୋଟେ ଆୟୁଧ କରିକିରି ଇଏ କାର୍ଯ୍ୟକ୍ରମକୁ ନେବା ଏବଂ ବିଧାନସଭାକୁ ଅଚଳ କରିବା ଏବଂ ଯେଉଁ ଭୟ, ଯେଉଁ ଯେମିତି କଂସକୁ ତାର ଯେଉଁ ସୁରକ୍ଷାର ଭୟ, ମରିଯିବାର ଭୟ ଏବଂ ତାର ତାକୁ କୃଷ୍ଣ ଜନ୍ମ ହେବ ଏବଂ ତାକୁ ମାରିବ, ଏ ଯେଉଁ ଭୟ, ସେ ଭୟରେ ସେ ଯେତେ ଭୁଲ କରିଥିଲା, ଆଜି ବିଜୁ ଜନତା ଦଳ ଗୋଟି ଗୋଟି କରି ସେ ଡ୍ରାମା ମାଧ୍ୟମରେ ହେଉ ବା ଇଏ ବିଧାନସଭା କଥା ହେଉ ବା ଜାତୀୟ ସଙ୍ଗୀତକୁ ଅବମାନନା କଥା ହେଉ ବା ସମସ୍ତ କଥାରେ ମଧ୍ୟ ଆଜି ଭୁଲ ପରେ ଭୁଲ କରିଚାଲିଛି। ଆଗାମୀ ଦିନରେ ଆହୁରି ଭୁଲ କରିବ। ତାର ସେଇ କଂସର ଯେମିତି ସମୟ ଆସିଯାଇଥିଲା, ବିଜୁ ଜନତା ଦଳ ସେଇ ସମୟ ଲୋକବାଣୀ ହେଇସାରିଛି।
ଓକେ ଦିଲ୍ଲୀପ ବାବୁ, ମତେ ନିର୍ଦ୍ଦେଶ ଆସିଲାଣି ଯେ ଗୋଟେ ଛୋଟ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ ବିଜଦ କାହିଁକି ଡରୁଛି କୌଣସି ଆଲୋଚନା କରିବା ପାଇଁ, ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଡରୁଛି ବିଜେଡି। ବ୍ରେକ୍ ପରେ ଆମେ ଆଲୋଚନା କରିବା ଯେ କାହିଁକି ଡରୁଛି ବିଜୁ ଜନତା ଦଳ ସରକାର। ଯିବା ପାଇଁ ଚାହିଁବି ଶ୍ରୀରାମ ବାବୁ ଆପଣଙ୍କ ପାଖକୁ। ଶ୍ରୀରାମ ବାବୁ, କାହିଁକି ଅନେକ ପ୍ରସଙ୍ଗ ଅଛି, ଅନେକ ପ୍ରସଙ୍ଗକୁ ଆଲୋଚନା କରାଯାଇପାରିବ ବିଧାନସଭାର ପବିତ୍ର ଗୃହ ଭିତରେ, କିନ୍ତୁ କାହିଁକି ଏ ପ୍ରସଙ୍ଗକୁ ଏଡ଼େଇବା ପାଇଁ ବିଜୁ ଜନତା ଦଳ ଡରୁଛି?
ବିଜୁ ଜନତା ଦଳର ଯେଉଁମାନେ ନୀତି ନିର୍ଦ୍ଧାରକ ଅଛନ୍ତି, ସେ ନୀତି ନିର୍ଦ୍ଧାରକମାନଙ୍କର ଯେଉଁ ପରାମର୍ଶ ହୋଇଛି ବା ପରାମର୍ଶଦାତାମାନେ ଅଛନ୍ତି, ସେମାନେ ଯଦି କୌଣସି ଭୁଲ ନିଷ୍ପତ୍ତି ନେବେ ତାହେଲେ ପୁରା ଅଧିବେଶନଟା ହଲଚଲ ହେଇଯିବ। ଯେମିତି ଧରି ନିଆଯାଉ, ଯଦି ବିଜେଡ଼ିର ଯୁବ ବିଧାୟକମାନଙ୍କୁ କୁହାଯାଇଛି ଅଧିବେଶନ ଆମର ମହାନଦୀ ଇସ୍ୟୁ ନେଇ ଚଳେଇ ଦିଆଯିବ ନାହିଁ, ସେମାନେ ଧୈର୍ଯ୍ୟର ସହିତ ଜାତୀୟ ସଙ୍ଗୀତ ପରେ ସେଟାକୁ ଉଠାଇବା କଥା। କୌଣସି ଜାଗାରେ ସରକାରୀ ଦଳ ୟାକୁ ବିଧାନସଭାକୁ ବନ୍ଦ କରିବା, ଇଏ ଗୋଟେ ଅଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି ହେଉଛି। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ବିରୋଧୀ ଦଳ ତାଙ୍କର କଥା କହିବେ ଏବଂ ଯାହା ଘଟଣା ଘଟିଛି ଏବଂ ତା ଯାହା ଯଦି ତା ସେ ସମ୍ପର୍କରେ ଆଲୋଚନାର ନୋଟିସ୍ ଆସେ, ବାଚସ୍ପତି ତାକୁ ବିଚାର କରିବେ ଏବଂ ଗୃହରେ ସରକାର ମଜବୁତ ଭାବରେ ଜବାବ ଦେବେ। ମୁଁ ଯାହା ଅନୁମାନ କରୁଛି, 2017ର ଯେଉଁ ପଞ୍ଚାୟତ ନିର୍ବାଚନ, 18ର ମ୍ୟୁନିସିପାଲ ନିର୍ବାଚନ, 19ର ସାଧାରଣ ନିର୍ବାଚନ, ଏ ତିନିଟା ପାଇଁ ଯେଉଁ ପ୍ରକାର ଚାଲିଛି ଯେ ଦୋଷାରୋପ ପ୍ରତ୍ୟେକ ଦଳ ଦେଉଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ଏ ମାଇଲେଜ କିଏ ବେଶୀ ଅଧିକ ନେବ, ଅଧିକ କିଏ ଲୋକମାନଙ୍କ ପାଖରେ ଦେଖେଇବ, ଓଡ଼ିଶା ଲୋକମାନଙ୍କ ପାଖରେ ଯେ ଆମେ we are concern Mahanadi.
ନାଇଁ, କଥା କୁହାଯାଇପାରିବ ଯେ କି ଯେ ନବୀନ ପଟ୍ଟନାୟକଙ୍କ ଇମେଜକୁ କ୍ଲିନ୍ ରଖିବା ପାଇଁ ଏଭଳି କୌଣସି ଆଲୋଚନା କରେଇ ଦିଆଯିବ ନାହିଁ, ଯେଉଁ ଆଲୋଚନାରେ ଶାସକ ଦଳ ଉପରେ ସିଧାସଳଖ ପ୍ରଶ୍ନବାଚୀ ଛିଡ଼ା ହେବ।
ସେଇଟା ସବୁ ସରକାର କରିଥାନ୍ତି। ଏଇଟା ଟ୍ୟାକ୍ଟଫୁଲି ତାର ଫ୍ଲୋର ମ୍ୟାନେଜମେଣ୍ଟ, ହାଉସ୍ ମ୍ୟାନେଜମେଣ୍ଟ ଯେଉଁ କରନ୍ତି, ସେଇଟା ସବୁ ଦଳ କରିଥାନ୍ତି। ନେତା ଉପରେ କୌଣସି ଛିଟ୍ ନ ଲାଗୁ, ନେତାକୁ କେହି ଆକ୍ରମଣ ନ କରୁ, ଏଇଟା ହେଉଛି ତାଙ୍କର ସ୍ୱାଭାବିକ ନୀଳ ନକ୍ସା ଇଏ। ତେଣୁ ସେମାନେ ସେଇ ହିସାବରେ ଆଗରୁ ପ୍ରସ୍ତୁତ କରିଦେଇଛନ୍ତି ଯେ ଆମେ ଏଥର ମୁଖ୍ୟ ଇସ୍ୟୁ କ'ଣ ରହିବ। ଏ ଯଦି ବିଧାନସଭା ଚାଲେ, ତାହେଲେ ମୁଖ୍ୟ ଇସ୍ୟୁ ରହିବ ଧାନ ମାଝି, ନଗଡ଼ା, ମୁମୁଣୁମା ଏବଂ ଯେଉଁ କୋଇଲି ଖାଇବା କଥା, ନାମଟାକୁଆ, ଏସବୁ ଚାଲିବ ଏବଂ ମହାନଦୀ ପୋଲାଭରମ, ଏଇଟା ମୁଖ୍ୟ। ତ ମହାନଦୀ ପୋଲାଭରମ ଇସ୍ୟୁରେ ଯଦି ପ୍ରଥମରୁ ଭଣ୍ଡୁର କରିଦିଆଗଲା ଏବଂ 4-5 ଦିନ ଏଇ ଟଣାଓଟରା ଭିତରେ ଚାଲିଯାଏ, ତାହେଲେ ବିଧାନସଭାର ଚଳିତ ଅଧିବେଶନ ଯେଉଁ ଆୟୁଷ ଯେତେ ବେଶୀ ଭଲ ଭଲ ହେଇଥାନ୍ତା, ସେଇଟା କମିଲା। ତ ଏଇ ପ୍ରକାର ଗୋଟେ ଟାକ୍ଟିସ୍ କେଉଁଠି ନା କେଉଁଠି କିଏ ନେଇଥିବ ବୋଲି ମୁଁ ଭାବୁଛି। ତ ସେମାନଙ୍କର ଅଧିକାର ଅଛି, ସରକାରୀ ଦଳର ମଧ୍ୟ ଅଧିକାର ଅଛି। ବିରୋଧୀ ଦଳ ଭଳିଆ ସରକାରୀ ଦଳ କେନ୍ଦ୍ର ଅବହେଳା କରୁଛି ବୋଲି ସବୁବେଳେ ତାଙ୍କର ଉଠେଇଥାନ୍ତି ଯେ ନାଇଁ, କେନ୍ଦ୍ର ଅବହେଳା କରୁଛି, କେନ୍ଦ୍ର ଦେଉନି। କେନ୍ଦ୍ର ଯେଉଁ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ସରକାର କହୁଛି ଆମେ ଓଡ଼ିଶା ସରକାରକୁ ଯେତିକି ଯଥେଷ୍ଟ ପଇସା ଦେଉଛୁ, ସେ ଖର୍ଚ୍ଚ କରିପାରୁନାହାନ୍ତି। ସିଏଜି ରିପୋର୍ଟ
ନାଇଁ, କଥା ବିଧାନସଭା ଗୃହ ଭିତରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ନାଇଁ, ଆଲୋଚନା ନିଶ୍ଚିତ। ପାର୍ଲାମେଣ୍ଟ ଆଉ ଆସେମ୍ବଲି ଇଏ ଦୁଇଟା କେବଳ ଆମର ଶାସନ ଚଳାଇବା ପାଇଁ ଏବଂ ଦେଶରେ ଗଣତନ୍ତ୍ର ପଦ୍ଧତିରେ ବ୍ୟବସ୍ଥାକୁ ଚଳାଇବା ପାଇଁ ଏ ଦୁଇଟା ଗୃହ। ଲୋକମାନେ ଏଥିରେ ସିଧାସଳଖ ସମ୍ପୃକ୍ତ। ଲୋକମାନଙ୍କ ଭୋଟରେ ଏମାନେ ନିର୍ବାଚିତ ହେଇଛନ୍ତି। ତ ଭୋଟ କିଏ ପାଇଲା, କେମିତି ପାଇଲା, ସେ ତ ଗୋଟେ ଭିନ୍ନ ଭିନ୍ନ କଥା। ଗଣତାନ୍ତ୍ରିକ ପରମ୍ପରା ଭାଙ୍ଗି ନଯାଉ। ଗଣତନ୍ତ୍ର ଯେଉଁ ମାନମନ୍ଦିର ପାର୍ଲାମେଣ୍ଟ ଏବଂ ବିଧାନସଭା, ସେଥିରେ କମସେ କମ୍ ଯେଉଁ ମର୍ଯ୍ୟାଦା ରକ୍ଷା କରିବା କଥା, ସେ ମର୍ଯ୍ୟାଦା ରକ୍ଷା କରାଯାଉ। ନହେଲେ ଉତ୍ତର ପିଢ଼ି, ତାପର ପିଢ଼ିର ଯେଉଁ ବିଧାୟକମାନେ ଆସିବେ, ଯେମିତି ଆମେ ଦେଖି ଆସୁଛୁ 70 ଦଶକରୁ ଏପର୍ଯ୍ୟନ୍ତ, ଯଦି ବିଧାନସଭା ଭିତରେ ଆମେ ଦେଖିବା ତ ଲେଜିସ୍ଲେଟିଭ୍ ଆକ୍ଟିଭିଟିସ୍ ଏବଂ ତାଙ୍କର ଯେଉଁ କ୍ୱାଲିଟି ଥିଲା, ସେ କ୍ୱାଲିଟି ନା କେମିତି ଶ୍ରିଙ୍କ କରିଯାଉଛି, ଡିକ୍ଲାଇନ୍ କରିଯାଉଛି। ସେ କ୍ୱାଲିଟିଟା କେମିତି ଶ୍ରିଙ୍କ ନ କରିବ, ଡିକ୍ଲାଇନ୍ ନ କରିବ, ତାର ଦାୟିତ୍ୱ ହେଉଛି ଏଇ ବିଧାନସଭା, ଚଳିତ ବିଧାନସଭାର, ଯେ ଆସନ୍ତା ବିଧାନସଭାର ଯେଉଁ ପ୍ରତିନିଧି ଆସିବେ, ଆମେ ତାଙ୍କ ପାଇଁ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଛାଡ଼ିକି ଯିବା। ଏଭଳିଆ ଟଣାଓଟରା ତ ଚାଲିଥାଏ, ଏଥିରେ କିଛି ନୂଆ କଥା ନାହିଁ। ଦେଶ ସାରାର ବିଧାନସଭାରେ ଯେଉଁ ଘଟଣାବଳୀ ଘଟୁଛି, ଅଧିକ ମାନେ ନିନ୍ଦନୀୟ ଘଟଣା ଘଟୁଛି।
କିନ୍ତୁ ଗୋଟିଏ ଦେଶ ଭିତରେ ଶ୍ରୀରାମ, ଗୋଟିଏ ଦେଶ ଭିତରେ ଗୋଟିଏ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ମୁର୍ଦାବାଦ ବୋଲି କହିବା, ଇଏ କେତେ ଗ୍ରହଣଯୋଗ୍ୟ?
ମୋତେ ଲାଗୁଛି କୋଉଠି ନା କୋଉଠି ସରକାର ଚାହୁଁଛନ୍ତି ଯେ କେନ୍ଦ୍ର ସରକାର ଉପରେ ଦୋଷ ଦେଇ ଏବଂ ନିଜେ ବର୍ତ୍ତମାନ ନିଜର ଯେଉଁ ଅଛି, ମୁଁ ଯେଉଁ କହୁଥିଲି 10 ବର୍ଷ ହେଲା ଚାଲିଛି, ତା ଉପରେ କୌଣସି ପ୍ରକାର କୌଣସି ଦଳ, ବିଜେଡି ନୁହଁ, କଂଗ୍ରେସ ନୁହଁ, ବିଜେପି ନୁହଁ, ସବୁ ଦଳର ପାଖରେ ଖବର ଅଛି ଯେ ଛତିଶଗଡ଼ରେ 7-8ଟା ସରିଗଲାଣି ତିଆରି ଡ୍ୟାମ୍, ବଡ଼ ବଡ଼ ଡ୍ୟାମ୍। କେଉଁ ଦଳ ଆକୁ ଉଠେଇଲେ ନାହିଁ? ପ୍ରେସ୍ ଉଠେଇଲା। ପ୍ରେସ୍ ଉଠେଇଲା ପରେ ଏ ପଲିଟିକାଲ ଲୋକଙ୍କୁ ପଠେଇଲେ। ପଲିଟିକାଲ ଲୋକ ଗଲେ ସେଠି, ତାକୁ ତାଙ୍କ କଂଗ୍ରେସ, ତାଙ୍କ ବିଜେପି ବାଲା।
ବିଧାନସଭାରେ ଅନ୍ୟ ବିଧାୟକମାନେ, ଅନ୍ୟ ଦଳର ବିଧାୟକମାନେ ଉଠେଇଛନ୍ତି। ସ୍ୱର୍ଗତ ଅଶୋକ ଦାସ ବି ସେତେବେଳେ ସେ କଥା ବି ଆଣିଥିଲେ, ରାଧାରାଣୀ ପଣ୍ଡା ମଧ୍ୟ ସେ କଥା ଆଣିଥିଲେ। ତାପରେ ତାକୁ ପ୍ରେସ୍ ବି ଉଠେଇଛି, ନୋ ଡାଉଟ୍।
ଅଶୋକ ଦାସ ଆଉ ଇଏ ଉଠେଇଛନ୍ତି, ପ୍ରେସ୍ ପରେ ଉଠେଇଛନ୍ତି। ସେମାନେ ଉଠେଇଛନ୍ତି। ଯେତେ ଆଲୋଚନା ବିଧାନସଭାରେ ଗତ 40 ବର୍ଷ ଭିତରେ ହେଇଛି, ଯେ ସେ 40 ବର୍ଷର ଆଲୋଚନା ରିପୋର୍ଟ ଦେଖାଯିବ, ପ୍ରଥମେ ପ୍ରେସ୍ ତାକୁ ଉଠେଇଛି, ତାପରେ ତାକୁ ବିରୋଧୀ ଦଳ ଉଠେଇଛନ୍ତି, ସରକାର ଉଠେଇଛନ୍ତି। ଇଏ ଘଟଣା ମଧ୍ୟ ସେୟା ହେଇଛି। ବିଧାନସଭାରେ ଉଠି ନାହିଁ ବୋଲି ମୁଁ କହୁନାହିଁ। ରାଧାରାଣୀ ପଣ୍ଡା ହୁଅନ୍ତୁ, ଅଶୋକ ଦାସ ମୂଳରୁ ଉଠାନ୍ତୁ, ଆଉ କିଏ ଉଠଉଛନ୍ତି ଉଠାନ୍ତୁ, ତ କଥା ହେଉଛି ସେ ଆସିଲା ପରେ ଖବରକୁ ସେ ଉଠଉଛନ୍ତି। କିଛି ମାମଲା ଅଛି ଯେଉଁଟା ଆଗତୁରା ଖବର ପାଇକି ରାଜନୀତି ଦଳର ବିଧାୟକମାନେ ଉଠେଇଥାନ୍ତି ଏବଂ ସେଇଟା ତାଙ୍କର କର୍ତ୍ତବ୍ୟ। ମୁଖ୍ୟତଃ ଏଠି କ'ଣ ହେଇଛି, 10 ବର୍ଷ ହେଲା ଏ ଦଳମାନେ କରୁଥିଲେ କ'ଣ? ବିଜେପି, ବିଜେଡି, କଂଗ୍ରେସ କରୁଥିଲେ କ'ଣ? ସେ ତ ରାସ୍ତାକୁ ଓହ୍ଲେଇ ନଥିଲେ, ସେ ତ କୌଣସି ପ୍ରତିବାଦ କରିନଥିଲେ। ଏଠି ଯେଉଁ ସର୍ବଦଳୀୟ ବିଧାୟକମାନେ ଆମର ଗଲେ ସେଠିକି ଦେଖିବାକୁ ଛତିଶଗଡ଼, ସେଠି ତାଙ୍କର ସେ ପାଖ ରାଜନୀତି ଦଳମାନେ କଳା ପତାକାକୁ ଦେଖେଇଲେ।
ସର୍ବଦଳ ଯାଇନାହାନ୍ତି ଆଜ୍ଞା?
ହଁ, ଯାଇଛନ୍ତି, କଂଗ୍ରେସ ବାଲା ବି ଯାଇଛନ୍ତି।
କଂଗ୍ରେସ ବାଲା ବି ଯାଇଛନ୍ତି।
ସର୍ବ ଅଲଗା ଅଲଗା ଯାଇଛନ୍ତି।
ନାଇଁ, ଅଲଗା ଅଲଗା ଯାଇଛନ୍ତି, ବିଜେପି ବାଲା ବାଲା ବି ଯାଇଛନ୍ତି, ସବୁଟା ଦଳ ଯାଇଛନ୍ତି।
ସର୍ବେ ଦଳ ଯାଇନାହାନ୍ତି, ଅଲଗା ଅଲଗା ଯାଇଛନ୍ତି।
ଆଉ କ'ଣ ଏଠି ଯୋଉ ବିଜେଡିର ଗଲେ
ନାଇଁ, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ମୁର୍ଦାବାଦ ବୋଲି କହିବା କେତେ ଦୂର ଗ୍ରହଣଯୋଗ୍ୟ? ମୋର ପ୍ରଶ୍ନ ହେଉଛି।
ଏଇଟା ଆଦୌ ଗୋଟେ ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ର, ରାସ୍ତାଘାଟରେ ତାଙ୍କର କର୍ମୀମାନେ ମୁର୍ଦାବାଦ ଜିନ୍ଦାବାଦ କରିପାରନ୍ତି।
ଇଏ କୌଣସି ନିର୍ବାଚନ ପ୍ରଚାର ନୁହେଁ।
ନିର୍ବାଚନ ପ୍ରଚାର ନୁହଁ।
ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ଏଠି
ବିଧାନସଭାର ପବିତ୍ର ଗୃହ ଭିତରେ କେନ୍ଦ୍ର ସରକାରକୁ ମୁର୍ଦାବାଦ ବୋଲି କହିବା ଶାସକ ଦଳର ନେତା।
କୌଣସି ନା କୌଣସି ଜାଗାରେ ବିଜେଡିର ନୀତି ନିର୍ଦ୍ଧାରକ ମାନେ ଭାବୁଛନ୍ତି ଆମେ ବିଜେପି ମୁଣ୍ଡରେ ନଡ଼ିଆ ମାଗିଦବା ବା କେନ୍ଦ୍ର ସରକାର କେନ୍ଦ୍ର ସରକାର ମୁଣ୍ଡରେ।
ଏକଦମ ୟେସ୍।
ତ କଥା ହଉଛି, କେନ୍ଦ୍ର ସରକାରର ଯୋଉ କର୍ତ୍ତବ୍ୟ ଅଛି, କେନ୍ଦ୍ର ସରକାର ମଧ୍ୟ ତାହା କରିବା ଉଚିତ। ପୋଲାଭରମରେ ହଉ, ମହାନଦୀରେ ହଉ, ଏ କଥା ମଧ୍ୟ ଓଡ଼ିଶା ରାଜ୍ୟବାସୀ ଦେଖୁଛନ୍ତି। କାରଣ ଆମର ଯେତିକି ହକ୍ ପ୍ରାପ୍ୟ ଆଉ ଦାବି ତାକୁ କେହି ନେଇପାରିବେ ନାହିଁ। ମୋର କଥା ହେଉଛି ଯେ ଶେଷ କଥା, ଏ ବିଧାନସଭାରେ ଯେଉଁ ବର୍ତ୍ତମାନ ଲଢ଼େଇ ହେବ, ରାସ୍ତାଘାଟରେ ଯେଉଁ ଲଢ଼େଇ ଚାଲିଛି, ଆଜି ଯେଉଁ CWC office ଆଗରେ ବସୁଛନ୍ତି ବା ରାଜ୍ୟପାଳଙ୍କୁ ଯାଇ ଭେଟିଲେ, ଏହାର ଶେଷ କଥା କ'ଣ? ଶେଷ କଥାଟା ହେଉଛି ତମେ ସୁପ୍ରିମକୋର୍ଟ ଯିବ, ତମେ ୱାଟର କମିଶନ ଯିବ କିମ୍ବା ଟ୍ରିବ୍ୟୁନାଲ ଯିବ। ଆଉ ଚତୁର୍ଥ ରାସ୍ତା ଅଛି କି? ଆଉ କୌଣସି ଚତୁର୍ଥ ରାସ୍ତା ନାହିଁ। ଯେମିତି କାବେରୀ ଜଳ ବିବାଦରେ ତାମିଲନାଡୁ ଆଉ କର୍ଣ୍ଣାଟକ ସେ ସମ୍ପର୍କରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲା। ଯେଉଁ ଜାଗାରେ ସବୁ ଜଳ ବିବାଦ ହେଇଛି, supreme court, tribunal, water commission, ଇଏ ହେଉଛି ବିଧି ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେବ। ତେଣୁ ସେଠିକି ସେ ଯିବେ। ସେଠି ସବୁ ରାଜନୀତି ଦଳମାନଙ୍କର ଭୂମିକା ଗୌଣ। କାରଣ ଏମାନେ କେତେ ଲୋକ ଯାଇକି ରାଜ୍ୟପାଳଙ୍କୁ ଦେଇଛନ୍ତି ପ୍ରତିବାଦ ପତ୍ର, ବିଧାନସଭା କେତେ ଘଣ୍ଟା ବନ୍ଦ ହେଇଛି ଇସ୍ୟୁ ନେଇକରି, ବା ଲୋକମାନେ କେତେ ମଟର ପୋଡ଼ିଛନ୍ତି, ଟ୍ରେନ୍ ରୋକିଛନ୍ତି, ଆକୁ ହିସାବକୁ ନେବେ ନାହିଁ। ନେବେ କି? ସୁପ୍ରିମକୋର୍ଟ ୟାକୁ ନେବ କି ହିସାବକୁ? ୱାଟର କମିଶନ ନେବ କି? କି ଟ୍ରିବ୍ୟୁନାଲ ନେବ କି? ଟ୍ରିବ୍ୟୁନାଲ ତଥ୍ୟକୁ ନେବ, ୱାଟର କମିଶନ ତଥ୍ୟକୁ ନେବ, ସୁପ୍ରିମକୋର୍ଟ ତଥ୍ୟକୁ ନେବ। ଉଭୟ ରାଜ୍ୟର ଓକିଲମାନେ, ପ୍ରତିନିଧିମାନେ।
ନାଇଁ, ମୁଁ ବୁଝିପାରୁନି ଯେ ପୋଲାଭରମ ମହାନଦୀ ବିବାଦକୁ ନେଇ ଗୋଟେ ସମାଧାନର ରାସ୍ତା ବାହାର କରିବା ପରିବର୍ତ୍ତେ ଏଭଳି ଏକ ନାରାବାଜି କରିବା, ଗୃହକୁ ବାରମ୍ବାର ଅଚଳ କରିବା, କୌଣସି ପ୍ରସଙ୍ଗରେ ଆଲୋଚନା ନ କରିବା, ଇଏ କି ପ୍ରକାର ରାଜନୀତି?
ଏଇଟା କେବଳ ରାଜନୈତିକ ଫାଇଦାବାଜି ପାଇଁ ସମସ୍ତେ, ସବୁ ଦଳ ବର୍ତ୍ତମାନ ଏଇ ଯେଉଁ ତିନିଟା ନିର୍ବାଚନ ଆସୁଛି ତାକୁ ଆଖି ଆଗରେ ରଖିକି ଏମାନେ ସକ୍ରିୟ ହୋଇଛନ୍ତି। ସେମାନେ ଭାବୁଛନ୍ତି ଯଦି ଆମେ ନ ଉଠିବୁ, ଯଦି ଚିତ୍କାର ନ କରିବୁ, ତାହେଲେ ଓଡ଼ିଶାର ଲୋକମାନେ ଭାବିବେ ଆମେ ୟାଙ୍କୁ ଭୋଟ ଦେଇଛୁ, ମହାନଦୀ ଜଳକୁ ନେଇଗଲାଣି ଛତିଶଗଡ଼, ଏମାନଙ୍କ ଆଖିରୁ ଲୁହ ବହୁନି, ଏମାନେ ନିଜ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ଲୋକମାନଙ୍କ ପାଖରୁ ଗୋଟେ ମିଛ ସାର୍ଟିଫିକେଟ ପାଇବା ପାଇଁ ଏ ତିନି ଦଳମାନଙ୍କର ଏ ଅଭିନୟ, ଆଗରୁ ଯାହା ରିହର୍ସାଲ ହେଇଛି, ଅଭିନୟ ହେଇଛି। କିନ୍ତୁ ଶେଷ କଥା ହେଉଛି ତମ ପାଖରେ ସବୁ ଡକୁମେଣ୍ଟ ପ୍ରସ୍ତୁତ କର ଏବଂ ସେ ଡକୁମେଣ୍ଟ ନେଇକରି ତମେ ଉପସ୍ଥାପନା କର ସୁପ୍ରିମକୋର୍ଟରେ, ଟ୍ରିବ୍ୟୁନାଲରେ ଆଉ ୱାଟର କମିଶନରେ। ଏଠି ଯେତିକି ଜଳ ଆମର ପଳେଇ ଯାଉଛି ମହାନଦୀକି, ଆଉ ଦୁଇ ଚାରିଟା ତମେ ବନ୍ଦ କର। ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି 1100ଟା ବନ୍ଧ କେନାଲ ଉପରେ, ସେ ଚେକ୍ ଡ୍ୟାମ୍, ସେ ଚେକ୍ ଡ୍ୟାମ୍ରେ ପ୍ରକୃତ
କିଏ ଅଧା ପନ୍ଥରେ, କିଏ କ'ଣ ତାର ଠିକ୍ ଠିକ୍
କୋଉ ଅବସ୍ଥାରେ ଅଛି, ପାଣି ପ୍ରକୃତରେ ଯାଉଛି କି ନାହିଁ, ପାଣି ଶେଷ ମୁଣ୍ଡକୁ ଯିବ କି ନାହିଁ କେନାଲର, ୟାକୁ ଅନୁଧ୍ୟାନ କରିବା ଦରକାର। ଏଠି କଥା ହେଉଛି ସରକାରର ଇଚ୍ଛା ଶକ୍ତି। ପ୍ରଥମେ ଯେଉଁ ଭୁଲ କରୁଛନ୍ତି ଅଫିସର ମାନେ, ଅଫିସର ସାହି ବ୍ୟୁରୋକ୍ରାଟ୍ସ ମାନେ ଯେଉଁ ଭୁଲ କରିଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ ଯେଉଁ ଭୁଲ କରି ଆସୁଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ ଟେକନ୍ ନିଲ୍। ତାଙ୍କ ବିରୁଦ୍ଧରେ ସରକାର ଏପର୍ଯ୍ୟନ୍ତ ମହାନଦୀ ନେଇକି ଯୋଉ ଗଣ୍ଡଗୋଳ ଚାଲିଛି, ସେଠି ଯୋଉମାନେ
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ସରକାର ସେମାନଙ୍କ ଉପରେ ଆକ୍ସନ ନେବେ? ବ୍ୟୁରୋକ୍ରାଟ୍ସ ମାନଙ୍କ ଉପରେ ଆକ୍ସନ ନେବେ? ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଛି, ଆପଣ ଯଦି ଦେଖିବେ, ସେଠି ପ୍ରଶାସନିକ ସ୍ତରରେ ସେମାନଙ୍କ କାର୍ଯ୍ୟରେ ଭୁଲ ଯୋଗୁଁ, ସେମାନେ କାର୍ଯ୍ୟ ଠିକ ଭାବେ ନ କରିଥିବା ଯୋଗୁଁ ଏଭଳି ଏକ ସମସ୍ୟା ଆସିଛି। ନଗଡ଼ା ପ୍ରସଙ୍ଗ ଆପଣ କଥା କୁହାଯାଉ, ସେଠିକି ଅପପୁଷ୍ଟି ଜନିତରେ 22 ଜଣ ଶିଶୁ ମୃତ୍ୟୁବରଣ କଲେ। ସେଥିରେ ପ୍ରଶାସନିକ ଯେଉଁ ହସ୍ତକ୍ଷେପ ହେବା କଥା ସେ ହସ୍ତକ୍ଷେପ ନଥିଲା। ପ୍ରଶାସନ ସବୁ ଜାଣିଥିଲା କିନ୍ତୁ ଚୁପ୍ ବସିଥିଲା। ରାୟଗଡ଼ାରେ ଆମ୍ବ ଟାକୁଆରେ ଯାଉ ଖାଉଥିଲେ, ପ୍ରଶାସନ ଜାଣିଥିଲା, କିନ୍ତୁ ସେଠି ଲୋକ ଆମ୍ବ ଟାକୁଆରେ ଯାଉ ଖାଉଥିଲେ। ଆପଣ ଦାନମାଝି କଥା କୁହାଯାଉ, ପ୍ରଶାସନିକ ଭୁଲ। ଏ ସବୁ ଘଟଣାରେ ଆଜି ପର୍ଯ୍ୟନ୍ତ ଯେଉଁ କଥା ଆପଣ କହୁଥିଲେ କୌଣସି ଆକ୍ସନ୍ ହେଇନି ନା କୌଣସି ଆକ୍ସନ୍ ହେବ, ଏକଥା ବର୍ତ୍ତମାନର ସରକାର ଠାରୁ ଆଶା କରାଯିବ କି?
ଏ କୌଣସି ସରକାର ଠାରୁ ଆକ୍ସନ ହେବ ବୋଲି ଆମେ ଆଶା କରିପାରିବା ନାହିଁ। ଯଦି ଆମେ ଦେଖିବା, ଆମର ବିଧାନସଭା କାର୍ଯ୍ୟାବଳୀ ଭିତରେ ଜଣକୁ ମାତ୍ର CAG report ଉପରେ ଆକ୍ସନ ନିଆଯାଇଛି। ଗତ 40-50 ବର୍ଷ ଭିତରେ ଏ 2000 3000 ପାରା ଡ୍ରପ୍ ହେଇଛି, ଯେଉଁମାନେ ରେସ୍ପନ୍ସିବଲ ଓଡ଼ିଶାର କ୍ଷତି ପାଇଁ, ସରକାର ଏପର୍ଯ୍ୟନ୍ତ କେବଳ ଜାନକୀ ପଟ୍ଟନାୟକଙ୍କ ସମ୍ପର୍କ ସମୟରେ ଗୋଟିଏ ଲୋକ ବିରୁଦ୍ଧରେ ନିଆଯାଇଥିଲା, ଗୋଟିଏ କି ଦୁଇଟା ଲୋକ ବିରୁଦ୍ଧରେ। ତ ଏଭଳିଆ କେସ୍ ଯେଉଁ ଘଟିଗଲା ନଗଡ଼ା କି ଗୁମୁରୁ ମହା ଯେଉଁ ଯାଉ ଖାଇଲେ, ବର୍ତ୍ତମାନ ମାଝିର କେସ୍, ୟା ଦେହରେ ବା ମହାନଦୀ କେସ୍, ମହାନଦୀ କେସ୍ରେ ସରକାର ସେ ଚିଫ୍ ଇଞ୍ଜିନିୟରକୁ ଆଗେ ସସ୍ପେଣ୍ଡ କଲେନି। ସରକାର ସେଠି ଯେଉଁ ଦୁଇଟା ଅଫିସରେ ବସୁଛନ୍ତି, କିରାଣୀ ବସନ୍ତୁ ବା ଯିଏ ବସନ୍ତୁ, ତାଙ୍କୁ ସସ୍ପେଣ୍ଡ କଲେନି। ସରକାର କୈଫତ ମାଗିଲେନି ଜଳସେଚନ ସଚିବକୁ, କ'ଣ ପାଇଁ ମାଗିଲେନି? ତ କଥା ହେଉଛି, ସରକାର ଯେଉଁମାନେ ଆସୁଛନ୍ତି ସେମାନଙ୍କର କୌଣସି ନା କୌଣସି ଜାଗାରେ ଦୁର୍ବଳତା ରହୁଛି। ସେମାନେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ଭୁଲ କରୁଛନ୍ତି, ତାକୁ ସେମାନେ ଘଣ୍ଟ ଘୋଡ଼ଉଛନ୍ତି। ସେମାନେ ଭାବୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଭୁଲ ଯଦି ଲୋକଲୋଚନକୁ ଆସିଗଲା, ତାହେଲେ ଆମର ଭୁଲ ହେଇଯିବ। ଆରେ, କେମିତି ଭୁଲ ହବ?
ଆଉ ଗୋଟେ
ସ୍ୱାର୍ଥ ବିରୋଧୀ ପ୍ରଶାସନିକ କାଲ ବଧିର ହେଇକି ଅଛନ୍ତି, ଠିକ କଥା କହୁଥିଲେ, କାଲ ବଧିର ହେଇକି ଅଛନ୍ତି ଯେଉଁମାନେ କୌଣସି କାର୍ଯ୍ୟ କରିବାକୁ
ଆଉ ଗୋଟେ କଥା। ଶ୍ରୀରାମ ଭାଇ, ଆଉ ଗୋଟେ କଥା, ଆଉ ଗୋଟେ
ଗୃହ ସ୍ୱାଭାବିକ।
ଗୋଟିଏ କଥା କହିଦଉଛି। ଓଡ଼ିଶା ସରକାରଙ୍କର ପ୍ରତି ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେତିକି କେସ୍ ଅଛି, ତଳ କୋର୍ଟରୁ ନେଇ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ସେ କୋର୍ଟର କେସ୍ର ନିଷ୍ପତ୍ତି ଯାହା ହେଉଛି ଆଉ ଯେତିକି ଦିନ ଯାଉଛି, ୟା ଦେହରେ ଓଡ଼ିଆ ଲୋକଟିଏ ଯେ ନ୍ୟାୟ ପାଇବ ବୋଲି ଦରଖାସ୍ତ ଧରିକିରି ବୁଲୁଛି ଚାରିଆଡ଼େ, ସେ ନ୍ୟାୟ ପାଇବ ନା? ଯଦି କୋର୍ଟ ତାକୁ ନ୍ୟାୟ ଦେଲା, ଯିଏ ଭୁଲ କରିଛି, ଯୋଉ ଅଫିସରଟି ଯାହା ପାଇଁକି ସେ ଅର୍ଥ ଦଣ୍ଡ ଭୋଗିଲା ଏବଂ ଯାଇ ପଇସା ଖର୍ଚ୍ଚ କରି କୋର୍ଟରୁ ନ୍ୟାୟ ଆଣିଲା, ତା ବିରୁଦ୍ଧରେ କ'ଣ କରାଯାଉଛି? କେତେଟା କରାଯାଇଛି ଓଡ଼ିଶା?
ଦିଲୀପ ବାବୁ, ଆପଣଙ୍କୁ ଲାଗୁଛି କିଛି ସ୍ୱାଭାବିକ ଚାଲିବ ଏବଂ ରାଜ୍ୟର ସମସ୍ୟା ଉପରେ ଆଲୋଚନା ହେବ?
ଦେଖନ୍ତୁ, ଦେଖନ୍ତୁ, ଏ ଯେଉଁ ଶ୍ରୀରାମ ଭାଇ କଥା କହୁଥିଲେ, ମୁଁ ସେ କଥା ଖାଲି କହୁଛି, 2009 ଏବଂ 2014 ଏବଂ ତା ଭିତରେ ଯେଉଁ ନିର୍ବାଚନ ବି, ସହର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ କଥା ହେଉଛି, ଯେଉଁଭଳି ଭାବରେ ପ୍ରଶାସନ ଅଧିକାରୀମାନେ, ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ବିଜୁ ଜନତା ଦଳର ବିଜୟ ଦାୟିତ୍ୱ କିଭଳି ଭାବରେ ଅଧିକ ସଂଖ୍ୟାରେ ବିଜୟ ହେବ ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ହେବେ ଏବଂ ଯେତେବେଳେ ଯେଉଁ ନିର୍ବାଚନ ଆଚରଣ ବିଧି ଦେଖାଦେଇଛି, ଏ ସବୁକୁ ଉଲ୍ଲଂଘନ କଲେ ମଧ୍ୟ ତାଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ ଏବଂ ଭୋଟ କେମିତି ହେବ, ଏ ସମସ୍ତ କଥାରେ ତାକୁ ସମୟ ନାହିଁ ମୁଁ ଅଧିକ ଭାବରେ ତାକୁ ବ୍ୟାଖ୍ୟା କରି କହିବାରେ। ଏ ସମସ୍ତ କଥାରେ ଯେତେବେଳେ ବିଜୁ ଜନତା ଦଳ ସରକାର ତାଙ୍କୁ ବ୍ୟବହାର କରୁଛି ପ୍ରଶାସନ ଅଧିକାରୀମାନଙ୍କୁ, ସେ କଲେକ୍ଟର, ଏସ୍ପି ଯେତେବେଳେ ଦାୟିତ୍ୱ ନେଉଛନ୍ତି ନିର୍ବାଚନ ଜିତିବା ପାଇଁ, ସେତେବେଳେ ଯେଉଁ ଦୁର୍ବଳତା ସରକାରଙ୍କ ରହୁଛି, ଯେତେବେଳେ ପ୍ରଶାସନ ଅଧିକାରୀମାନେ ସେ କାମ କରନ୍ତୁ ନ କରନ୍ତୁ ସେଇଟା ଗୌଣ ହୋଇଯାଉଛି। ମୁଖ୍ୟ ହେଉଛି କେମିତି ଶାସକ ଦଳ ପୁନର୍ବାର ଶାସନରେ ବସିବ ଏବଂ ଭୋଟରେ ବିଜୟ ହେବ, ଏଇଟା ମୁଖ୍ୟ କାର୍ଯ୍ୟ ହେଇଯାଉଛି ଏ ସରକାରରେ। ଏ ହେଇଛି ଅବସ୍ଥା।
ନାଇଁ, ବର୍ତ୍ତମାନ ଜନସାଧାରଣ ମାନେ ଆପଣମାନଙ୍କୁ ବି ପ୍ରଶ୍ନ କରିବେ ନା ନାହିଁ ଯେ ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ସମାଧାନ ହେବ କି ଏବଂ ସରକାର ସ୍ତରରେ ଏଇ କଥା ଆଲୋଚନା କିଭଳି ଭାବେ ହେବ?
ଦେଖନ୍ତୁ,
ଏଥିପାଇଁ ବିରୋଧୀ ଦଳ ମଧ୍ୟ ଦାୟୀ ନା ନାହିଁ?
ବିରୋଧୀ ଦଳ ତାର କାର୍ଯ୍ୟ କରୁଛି ଏବଂ ଏଠି ବିରୋଧୀ ଦଳ କାର୍ଯ୍ୟ କରୁଛି। ଯୋଉଟା ବି ବୋଧେ କଥା ହେଉଥିଲା ଯେ ବିଧାନସଭାରେ ବିରୋଧୀ ଦଳ ବି ପ୍ରସ୍ତୁତ ଥିଲା କୋଉ କୋଉ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ସରକାରଙ୍କୁ ଘେରିବ ଏବଂ ଲୋକଙ୍କର ସ୍ୱାର୍ଥ ପାଇଁ ସେଟା ପୁଣି କାମରେ ଆସିବ ଏବଂ ସରକାର ଚେତିବେ, ସେ କାର୍ଯ୍ୟ ହେବ, ତାହା ମଧ୍ୟ ସରକାର କରେଇଦେଲେ ନାହିଁ। ଏବଂ ମୂଳରୁ ଇଏ ହେଉଛି ଏକ ଅଗଣତାନ୍ତ୍ରିକ ପରମ୍ପରା ଇତିହାସରେ ସୃଷ୍ଟି ହେଲା ଓଡ଼ିଶା ଇତିହାସରେ ଯେ ବିଧାନସଭାରେ ପବିତ୍ର ଗୃହରେ ମାନେ ନିଜେ ସରକାରୀ ଦଳର ସଦସ୍ୟମାନେ ଯେଉଁଭଳି ଭାବରେ ମାନେ ନ୍ୟାସନାଲ ଏନ୍ଥେମ୍ ମାନେ ଗାନ ସମୟରୁ ମଧ୍ୟ ଆରମ୍ଭ କରିଦେଲେ ଅବମାନନା କରିବା ସହିତ ଏବଂ ଗୃହକୁ ଅଚଳ କରିବା।
ନାଇଁ ଦିଲୀପ ବାବୁ, ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ଦିନରେ ଗୃହ ସ୍ୱାଭାବିକ ଭାବେ ଚାଲିବ ଏବଂ ରାଜ୍ୟର ସମସ୍ୟା ଆଲୋଚନା ହେବ?
ନିଜର ସୁରକ୍ଷା ପାଇଁ ବିବ୍ରତ ହେଇଥିବା ଏବଂ ନିଜର ଅପାରଗତା ସବୁ ଗୋଟି ଗୋଟିକି ଆସିଲା ପରେ ଏ ସରକାର ଏଭଳି ଭାବରେ ବିବ୍ରତ ହେଇସାରିଛି, ବିଜୁ ଜନତା ଦଳ ସରକାର ଏବଂ ତାଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଆଗକୁ ମଧ୍ୟ ସନ୍ଦେହ ବି ସୃଷ୍ଟି ହେଉଛି ଯେ ଆଗକୁ ବିଧାନସଭାର ଗୃହ ଚାଲିବ ବୋଲି, କାରଣ ନିଜେ ସରକାର ଯେତେବେଳେ ଚଲେଇ ଦେବେନି, କାରଣ 170 ଅହଙ୍କାର ଅଧିକ, 170 ସଂଖ୍ୟା ଅଛନ୍ତି, ତେଣୁ ବିଧାନସଭାର ବାଚସ୍ପତି ମଧ୍ୟ ସରକାରୀ ଦଳର ଏବଂ ସିଏ ଯାହା ଜଣାପଡ଼ୁଛି ତାଙ୍କ ମଧ୍ୟରେ ମଧ୍ୟ ନିରପେକ୍ଷତା ନାହିଁ। ତେଣୁ ଯାହା ଚାଲିବା କଥା ଚାଲିବ। ତେଣୁ ସେଠି ପ୍ରଥମରୁ କହିସାରିଛି ଯେ ଏ ରାଜ୍ୟକୁ ପ୍ରଭୁ ଜଗନ୍ନାଥ ହିଁ ଚଳାଉଛନ୍ତି। ଯେଉଁଭଳି ଭାବରେ ଡିଫଙ୍ଗ ଅବସ୍ଥାରେ ଅଛି, ଯେଉଁଭଳି ଭାବରେ ଆଜି ମାନେ କୋମା ଅବସ୍ଥାରେ ଅଛି ଏ ରାଜ୍ୟ ସରକାରର ପ୍ରଶାସନିକ ବ୍ୟବସ୍ଥା, ଯେଉଁଭଳି ଭାବରେ ଦିନକୁ ଦିନ ଲୋକଙ୍କର ହଟହଟା, ଲୋକଙ୍କର ନିର୍ଯାତନା ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କେବଳ ହିଁ ଜଗନ୍ନାଥ ଭରସା। ଏଠି ନବୀନ ପଟ୍ଟନାୟକ ସରକାର ପୁରାପୁରି ଜନବିରୋଧୀ ସରକାର। ଏବଂ
ଶ୍ରୀରାମ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଜନସାଧାରଣ ବିଧାନସଭାକୁ କେତେ ଗୁରୁତ୍ୱ ଦିଅନ୍ତି ତାହା ସବୁଠୁ ବଡ଼ ପ୍ରସଙ୍ଗ ଏବଂ ଓଡ଼ିଶାର ଯେଉଁ ତମାମ ବଡ଼ ବଡ଼ ପ୍ରସଙ୍ଗ ଅଛି, ବଡ଼ ବଡ଼ ସମସ୍ୟା ଅଛି, ତାକୁ ସମାଧାନ କିଭଳି ଭାବେ କରାଯିବ ଏବଂ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ତାକୁ କିଭଳି ଭାବେ ଆଲୋଚନା କରାଯିବ, ସିଏ ହେଉଛି ଗୋଟେ ବଡ଼ ମୁଦ୍ଦା, ଯେଉଁ ମୁଦ୍ଦାକୁ ନେଇ ବର୍ତ୍ତମାନ ଏଇ ବିଧାନ ବର୍ଷାକାଳୀନ ଅଧିବେଶନରେ ଆଲୋଚନା ହେବାର ଥିଲା ଏବଂ ଅନେକ ପ୍ରସଙ୍ଗ ଥିଲା, ସରକାରୀ ସ୍ତରରେ ଏ କଥା ଆଲୋଚନା ହୋଇପାରିଥାନ୍ତା ଏବଂ ତାର ସମାଧାନର ବାଟ ବାହାରି ପାରିଥାନ୍ତା। କିନ୍ତୁ ଶାସକ ଦଳ କେବଳ ଗୋଟିଏ ମୁଖ୍ୟ ପ୍ରସଙ୍ଗ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରି ଅନ୍ୟ ପ୍ରସଙ୍ଗକୁ ପାଦରେ ଦଳିଦେବା କେତେ ଯୁକ୍ତିଯୁକ୍ତ?
ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାରେ ଯେଉଁ ପ୍ରସଙ୍ଗ ସବୁ ଉଠିବା କଥା, ତାକୁ ଭଣ୍ଡୁର କରାଯାଇପାରିବ ନାହିଁ। କୌଣସି ବାଚସ୍ପତି ତାକୁ ଗ୍ରହଣ କରିବେ ଏବଂ ଆଲୋଚନା କରାଇବେ ଏବଂ ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା ଏବଂ ପ୍ରତ୍ୟେକ ରାଜନୀତି ଦଳର ନୈତିକ କର୍ତ୍ତବ୍ୟ ହେଉଛି ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି, ସେ ସମ୍ପର୍କରେ ଯେଉଁ ତଥ୍ୟ ସଂଗ୍ରହ କରାଯାଇଛି, କିଏ ତଥ୍ୟ ଦେଇଛି, ସେ ସରକାରୀ ପ୍ରଶାସନିକ ଅଧିକାରୀମାନେ, ତାକୁ ଲୋକଲୋଚନକୁ ଆଣିବା ଏବଂ ଯଦି କିଛି ଦୋଷ ତ୍ରୁଟି ଥାଏ, ସେ ଦୋଷ ତ୍ରୁଟିକୁ ସଜାଡ଼ିବା। ମୁଖ୍ୟତଃ ବିକାଶ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ସମସ୍ତ ଆକ୍ଟିଭିଟିସ୍, ଯେମିତି ଆମର ବିକାଶ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଆମର ମହାନଦୀ ପୋଲାଭରମ, ସବୁ ଜିନିଷ କେଉଁଠି ନା କେଉଁଠି ବିକାଶ କାର୍ଯ୍ୟକ୍ରମ ସହିତ ରହିଛି। ଏଠି ବିରୋଧୀ ଦଳ ଏବଂ ସରକାରୀ ଦଳ ଉଭୟ ଦଳ ଭୋଟ ପାଇଛନ୍ତି ଓଡ଼ିଶାର ଉନ୍ନତି କରିବା ପାଇଁ ଏବଂ ଓଡ଼ିଶା ବିଷୟରେ, ଓଡ଼ିଶାର ଲୋକମାନଙ୍କ ବିଷୟରେ ଆଲୋଚନା କରିବେ କୌଣସି ଜାଗାରେ କିଛି ଘଟଣା ଅଘଟଣ ଘଟିଥାଏ। ତେଣୁ ରାଜନୈତିକ ପ୍ରକ୍ରିୟା ବନ୍ଦ କରାନଯାଉ। ଏଠି ତିନୋଟି ଯାକ ଦଳର କର୍ତ୍ତବ୍ୟ ରହୁଛି ଯେ ସେମାନେ ରାଜନୈତିକ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ରାଜନୈତିକ ପ୍ରକ୍ରିୟା ବିଧାନସଭା ବାହାରେ ଗୋଟାଏ ଆନ୍ଦୋଳନ, ସେ କଥାକୁ ମୁଁ କହୁନାହିଁ, ବା ଅନଶନ ବା ଧର୍ମଘଟ ବା ଟ୍ରକ୍ ନିଆଁ ଲଗେଇବା ବା କର୍ମୀମାନଙ୍କୁ ବୋହିକି ଆଣିକି ଜିନ୍ଦାବାଦ କରିବା, ଇଏ ଏକ ରାଜନୈତିକ ପ୍ରକ୍ରିୟା ହେଉଛି ଦଳ ପାଇଁ। କିନ୍ତୁ ରାଜ୍ୟ ପାଇଁ ଯେଉଁ ରାଜନୈତିକ ପ୍ରକ୍ରିୟା, ସେଟା ବିଧାନସଭା ଭିତରେ ହେବ। କେବଳ ସେ ନୀତି ପ୍ରଣୟନ କରିବେ, ଆଇନ ପ୍ରଣୟନ କରିବେ, ଏକଥା ନୁହଁ। ତା ସହିତ ଯଦି ସମ୍ପୃକ୍ତ ଆମର ଯେଉଁ କାର୍ଯ୍ୟକ୍ରମ ଯାହା ବିଧାନସଭାରେ ଗ୍ରହଣ କରୁଛନ୍ତି ନୀତି ନିଷ୍ପତ୍ତି, ତା କାର୍ଯ୍ୟକାରୀ ହେଇଛି କି ନାହିଁ, ସେ ବିଷୟରେ ମଧ୍ୟ ମାନେ ପ୍ରଶ୍ନ ଉତ୍ଥାପନ କରିବେ। ସମ୍ପୃକ୍ତ ପ୍ରଶାସନ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବେ। ଏ କଥା ହେଉଛି, ନିର୍ଦ୍ଦେଶ ଦେବ କିଏ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଯଦି ଆମେ ଦେଖିବା ସବୁ ବିଧାନସଭା ଆଲୋଚନାରେ, ଆଶ୍ଚର୍ଯ୍ୟ ହେବ ସୁନୀଲ ଯେ ଗୋଟାଏ ପ୍ରଶ୍ନ ଅଛି, ଏମିତି ଦୁଇ ତିନୋଟି ପ୍ରଶ୍ନ 30 20 ବର୍ଷ ହେବ, 30 ବର୍ଷ ହେବ ପଚରା ହେଇ ଆସୁଛି, ସରକାରଙ୍କ ପାଖରୁ ଉତ୍ତର ଯାଉଛି। ସେ ଯେଉଁ ସରକାର ତ ବିଜେପି ବାଲା ବି ସେଇଆ ଦେଇଛନ୍ତି, କଂଗ୍ରେସ ବାଲା ବି ସେଇଆ ଦେଇଛନ୍ତି, ବିଜେଡି ବାଲା ବି ସେଇଆ ଦେଇଛନ୍ତି। ତଥ୍ୟ ସଂଗ୍ରହ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ଅଛି। ତ କଥା ହେଉଛି ଯେ ଯଦି ବିଧାନସଭାଟା କେବଳ ଗୋଟାଏ ଏମିତି ହୋ ହୋ ଭିତରେ ରହେ, ପ୍ରକୃତରେ ଆମ ରାଜ୍ୟର ଡେଭଲପମେଣ୍ଟ ପାଇଁ ଲୋକମାନଙ୍କର ଆଶା ଆକାଂକ୍ଷା ଯେଉଁ ଅଛି ବିଧାନସଭା ତାକୁ ପୂରଣ କରିବା ଅସମର୍ଥ ହୁଏ, ତାହେଲେ ଲୋକମାନଙ୍କର ଗଣତାନ୍ତ୍ରିକ
ନାଇଁ, ଆପଣଙ୍କୁ ଲାଗୁନି ଯେ ବିଧାନସଭା ଉପରୁ ଲୋକଙ୍କ ଭରସା ମଧ୍ୟ ତୁଟିଗଲାଣି? ଯେ ଲୋକଙ୍କ ଯୋଉ ଭରସା ଥିଲା, ଯୋଉ ଆଶା ଥିଲା ଯେ ବିଧାନସଭା ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଆଲୋଚନା ଦ୍ୱାରା ରାଜ୍ୟର ସ୍ୱାର୍ଥ ସାଧନ ହେବ, ରାଜ୍ୟର କିଭଳି ଭାବେ ବିକାଶ ହେବ, ଏ କଥା ଲୋକ ଧୀରେ ଧୀରେ ପାଶୋରି ଗଲେଣି ଯେ ବିଧାନସଭା ଭିତରେ ଏଭଳି କୌଣସି ଆଲୋଚନା।
ସୁନୀଲ, ଲୋକମାନଙ୍କର ଚେତନା ଆଦୌ ନାହିଁ। ଲୋକମାନେ ଆମର ଲୋକମାନେ 5 ବର୍ଷ ପରେ ଭୋଟ ଦେବେ ଏବଂ ଭୋଟ ନିଶ୍ଚିତ ଭାବରେ ଦେବେ ଆଉ ଗୋଟେ ବିଧାୟକ ନିର୍ବାଚିତ କରିବେ।
ନିଶ୍ଚିତ ଭାବେ ଭୋଟର ପଲିସି ଅଲଗା ଏବଂ ରାଜନୀତି ପ୍ରକ୍ରିୟା ମଧ୍ୟ ଅଲଗା ଏବଂ ସରକାର ଚଲେଇବାର ପ୍ରକ୍ରିୟା ମଧ୍ୟ ଅଲଗା।
ସେମାନେ ନାଇଁ, they are not concern. ଯଦି ମହାନଦୀ ଆଲୁ ପୋଲାଭରମରେ ଯଦି ଚାଷୀମାନେ, ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ବାହାରକୁ ନ ବାହାରିଲେ, କେବଳ ଖବରକାଗଜରେ ବସିକିରି ଚା ଦୋକାନରେ ପଢିଦେଲେ, ଆଜି ଏଇ ବିରୋଧୀ ଲୋକ ଟିଭିରେ ଦେଖିଦେଲେ, ଆଜି ଆମ ନେତା ଏହା କହିଛନ୍ତି, ବିଧାୟକ ଏହା କହିଛନ୍ତି, ସରିଗଲା। ଭୋଟ ତ ପାଇଁ ଲୋକ ଯିବେ, ଲୋକ ତାଙ୍କୁ ଯାଇ ବୁଝେଇବେ, ପଇସା ଦେବେ, ଅର୍ଥ ଦେବେ, ଯାହା କରିବେ, ଭୋଟ ପାଇବେ। ସେଟା ମୁଖ୍ୟ କଥା।
ବର୍ତ୍ତମାନ ସବୁ ପ୍ରକାର ସିଷ୍ଟମ ବଦଳିଛି ଯେ ରାଜନୀତି କରିବାର ପ୍ରକ୍ରିୟା ଅଲଗା, ସରକାର ଚଲେଇବାର ପ୍ରକ୍ରିୟା ଅଲଗା ଏବଂ ନିର୍ବାଚନ ବେଳେ କିଭଳି ଭାବେ ଭୋଟ ହାତାଯିବ ସେ ପ୍ରକ୍ରିୟା ମଧ୍ୟ ଅଲଗା ଅଲଗା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ ଏବଂ ଶ୍ରୀରାମ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ବିଜୁ ଜନତା ଦଳ ଡରୁଛି, କାଳେ ଦାନ ମାଝି ହିସାବ ମାଗିବ ଯେ କାହିଁକି ମୋତେ ଆମ୍ବୁଲାନ୍ସ ମିଳିଲା ନାହିଁ। କାଳେ ରାୟଗଡ଼ାର ଅଞ୍ଚଳବାସୀ ହିସାବ ମାଗିବେ ଯେ ଆଜି ପର୍ଯ୍ୟନ୍ତ ଆମକୁ କାହିଁକି ସରକାରୀ ଯୋଜନା ଆମ ପାଖରେ ପହଞ୍ଚି ପାରିଲା ନାହିଁ। କେତେ କାହିଁକି ଏ ହିସାବ ମାଗିବେ ନଗଡ଼ା ଅଞ୍ଚଳବାସୀ ଯେ 22 ଜଣ ଶିଶୁ ମୃତ୍ୟୁ ପାଇଁ ଦାୟୀ କିଏ, ରାଜ୍ୟ ସରକାର ନା ପ୍ରଶାସନ? ଏ ହିସାବ ଯେତେବେଳେ ଏକ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି, ଏତିକି ବେଳେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାର ଡରୁଛନ୍ତି ଯେ କାଳେ ହିସାବ ଜନତା ମାଗିବେ ବିରୋଧୀଙ୍କ ଜରିଆରେ, ସେ ହିସାବ ପାଇଁ ଉତ୍ତର ନାହିଁ। ଯେତେବେଳେ ଏଭଳି ଏକ ମହାନଦୀ ପୋଲାଭରମ ପ୍ରକଳ୍ପକୁ ଏକ ମୁଖ୍ୟ ପ୍ରସଙ୍ଗ କରାଯାଇ ଅନ୍ୟ ପ୍ରସଙ୍ଗକୁ ପାଦରେ ଦଳିଦେବା କେତେ ଯୁକ୍ତିଯୁକ୍ତ, ତାହା ଜନସାଧାରଣ ହିଁ ବିଚାର କରିବେ। ତାହେଲେ ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।